ହାଏ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି MS study ସେଣ୍ଟରକୁ। ଫ୍ରେଣ୍ଡସ୍, ଆଜି ଆମେ ଦେଖିବା କ'ଣ ନା HCF ଆଉ LCM। HCF ଆଉ LCM ବିଷୟରେ ଆଜି ଆମେ ଜାଣିବା। ଏଇଟା ହେଉଛି ମ୍ୟାଥ୍ କ୍ଲାସ୍ର 5 ନମ୍ବର ପାର୍ଟ। ଅଲରେଡ଼ି ୟା ପୂର୍ବରୁ ମୁଁ ଚାରିଟା ନା କ'ଣ ନା ଅଲରେଡ଼ି କ'ଣ କରିଛି ନା ଆପଣଙ୍କୁ ରେସିଓ ଆଣ୍ଡ ପ୍ରପୋର୍ସନ୍ ଆଉ ନମ୍ବର ସିଷ୍ଟମ୍ ଏ ଦୁଇଟି କ୍ଲାସ୍ କରିସାରିଲେଣି। ଆମେ ଯେଉଁ ଟାର୍ଗେଟ୍ ରଖିଛେ କ'ଣ ନା ଯେଉଁ ଯେପର୍ଯ୍ୟନ୍ତ ଆମର ଯେଉଁ ଏକ୍ଜାମ୍ ଅଛି, ଓଡ଼ିଶା ପୋଲିସର ଯେଉଁ ଏକ୍ଜାମ୍ ଅଛି, ତାକୁ ଟୋଟାଲ୍ ତା ପୂର୍ବରୁ ଆମେ ଟୋଟାଲ୍ ସିଲାବସ୍ କମ୍ପ୍ଲିଟ୍ କରିବା। କେମିତି କ'ଣ ନା ଟୋଟାଲ୍ ଜାନୁଆରୀ 20 ବିଷୟରେ 20 ଭିତରେ ମୁଁ ଆପଣଙ୍କୁ କ'ଣ କରିବି, ଏଇ ଯେଉଁ ସିଲାବସ୍ଟା କମ୍ପ୍ଲିଟ୍ କରିବି ବା ସବୁଦିନ ଗୋଟେ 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 ପାର୍ଟ କରି ସରେଇଦେବି। ନେକ୍ସଟ ଯେଉଁ 20 ରହିଲା, ଆମେ କ'ଣ ଦେବା ନା ମକ୍ ଟେଷ୍ଟ ଦେବା। କ'ଣ ନା ମକ୍ ଟେଷ୍ଟ। ଯେଉଁ ମକ୍ ଟେଷ୍ଟ ଦେବା କେମିତି କ'ଣ ନା ଟୋଟାଲ୍ କମ୍ବାଇଣ୍ଡ କରିକି ସବୁ ଯେତିକି ଆମର ଚାପ୍ଟର ଅଛି, ତାକୁ ମୁଁ କମ୍ବାଇଣ୍ଡ କରି ଆପଣଙ୍କୁ କ'ଣ କରିବି ନା ମକ୍ ଟେଷ୍ଟ ଦେବି। ସେଥିପାଇଁ ଫାଷ୍ଟ କ'ଣ କରୁଛି, ଆପଣଙ୍କୁ ଓଭରାଲ୍ ସବୁ ଟପିକ୍ର ଟିକେ ଟିକେ ଓଭରାଲ୍ ନଲେଜ୍ ଦେଇଦେଉଛି। ଆପଣ ଦେଖନ୍ତୁ, ଏଇ ଭିଡ଼ିଓ ଦେଖନ୍ତୁ କେମିତି କ'ଣ ଲାଗୁଛି। ଆଉ ଗୋଟେ କଥା, ଆ ପୂର୍ବରୁ ଯେତିକ କରିଛି ଟୋଟାଲି ଓଡ଼ିଶା ପୋଲିସ ପାଇଁ କମ୍ପ୍ଲିଟ୍ ମୁଁ କ୍ଲାସ୍ କରୁଛି। ଆପଣ ସବୁ ଯେକୌଣସି ଜିକେ ଦେଖନ୍ତୁ, ଆପଣଙ୍କର ଇଂଲିଶ ଦେଖନ୍ତୁ, ଓଡ଼ିଆ ଗ୍ରାମାର ଦେଖନ୍ତୁ, କମ୍ପ୍ୟୁଟର ଦେଖନ୍ତୁ ଆଉ ଓଡ଼ିଶା ଜିକେ ସବୁତିକ କ୍ଲାସ୍ ଅଲରେଡ଼ି ମୁଁ ଷ୍ଟାର୍ଟ କରିସାରିଲିଣି। ଆଉ ଡେଲି ଆପଣଙ୍କୁ ମୁଁ ତିନୋଟି ଭିଡ଼ିଓ ପ୍ରୋଭାଇଡ଼ କରୁଛି। ଥରେ ସକାଳେ ଦେଖନ୍ତୁ, ସକାଳ 7ଟାରେ ଗୋଟିଏ, 9ଟାରେ ଗୋଟିଏ, ଆଉ କେତେବେଳେ ନା 5ଟାରେ ପ୍ରୋଭାଇଡ଼ କରୁଛି। ଆଉ କ'ଣ ନା ଟୋଟାଲି ମୁଁ ଏବେ କ'ଣ କରୁଛି, ଡେଲି ଏ ଯେଉଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଡିସ୍କସନ୍ କରୁଛି। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଡିସ୍କସନ୍ କରିବାର ମାନେ କ'ଣ ନା ଯେହେତୁ ଆମେ ଏ ପରୀକ୍ଷାଟା ଦେବା, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କେମିତି ଆସିଥିଲା ସେୟାକୁ ଦେଖି ଆମେ ଟିକେ ଆମର କିଛି ନଲେଜ୍ ଗେନ୍ କରିବା, ଯାହାଫଳରେ ମୁଁ ଆପଣଙ୍କୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କରୁଛି। ଆଉ ଗୋଟେ କଥା ହେଲା, ଆପଣ ଯଦି ମୋର ଚ୍ୟାନେଲକୁ ଆସିଛନ୍ତି, କେମିତି କ'ଣ ଲାଗୁଛି, ଟୋଟାଲି ସବୁ ଭିଡ଼ିଓ ମୁଁ ଆପଣଙ୍କୁ ପ୍ଲେ ଲିଷ୍ଟ ଦେବି, ଆପଣ ଦେଖନ୍ତୁ। ଚ୍ୟାନେଲକୁ ପ୍ରବଳ ମାନେ କ'ଣ କରନ୍ତୁ, ଆପଣ ନ୍ୟୁ ୟୁଜର୍ ଅଛନ୍ତି, ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ଦବାନ୍ତୁ। ଯେତିକି ମୁଁ ଭିଡ଼ିଓ ଛାଡ଼ିବି, ସାଙ୍ଗେ ସାଙ୍ଗେ ଆପଣଙ୍କ ନୋଟିଫିକେସନ୍ ଆସିବ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଯେପର୍ଯ୍ୟନ୍ତ ଆପଣଙ୍କର ପୋଲିସ ଏକ୍ଜାମ୍ ସରିନି, ମୁଁ ଆପଣ ଛାଡ଼ି କୁଆଡ଼େ ଯିବିନି। ଟୋଟାଲ୍ ମକ୍ ଟେଷ୍ଟ କରିବା, ରିଭିଜନ୍ କରିବା, ସବୁ କରିବା। ଆପଣ ଗୋଟେ କାମ କ'ଣ ରହିଲା ନା ଟେଲିଗ୍ରାମରେ କନେକ୍ଟ ରୁହନ୍ତୁ। ମୁଁ ଏଇ ଯେଉଁ ଏବେ ଯେଉଁ ଭିଡ଼ିଓଟା କରିବି, ଆର PDFଟା ଟେଲିଗ୍ରାମ ଦେବି ଆପଣଙ୍କୁ ପ୍ରାକ୍ଟିସ୍ ପାଇଁ। ଆ ପୂର୍ବରୁ ଅଲରେଡ଼ି ମୁଁ ଚାରିଟା ଆଗ PDF ଦେଇଦେଇଛି। ଆପଣ ଟେଲିଗ୍ରାମ ଯାଇ ସେ PDF download କରି ପ୍ରାକ୍ଟିସ୍ କରିବେ। ନେକ୍ସଟ ଫାଷ୍ଟ ଦେଖିବା କୋଶ୍ଚିନ୍ କ'ଣ। ଫାଷ୍ଟ କୋଶ୍ଚିନ୍ ଦେଖିବା। ଫାଷ୍ଟ କୋଶ୍ଚିନ୍ ଦେଖିବା, ଗୋଟେ ଇରେଜ୍ କରିଦିଏ। ଦେଖନ୍ତୁ, ଆଜି କ'ଣ ଦେଖିବା ନା LCM ଆଉ HCF। ଯେଉଁ LCM HCF ଦେଇଛି, ଆମେ କ'ଣ ଦେଖିବା? ଇଏ କ'ଣ ଦେଇଛି ନା ଫାଇଣ୍ଡ ଦ LCM। LCM କାହାର ଫାଇଣ୍ଡ କରିବା ନା 8 ଦେଇଛି, 16 ବାଇ 20 ଦେଇଛି, ଏଇ ଯେଉଁ 1.3/7 ଦେଇଛି, ଆକୁ ଆମେ କ'ଣ କରିବା? ସିମ୍ପ୍ଲିଫାଏ କରିଦେବା। କେତେ ହେବ ନା 7 କେ 7, 10 ବାଇ 7। ଏଇଟା ହେଇଗଲା 10 ବାଇ 7। ଆପଣ ଏଇଠି କରନ୍ତୁ, ଏଇ ଯେଉଁ ଫାଇଣ୍ଡ ଦ LCM ଦେଇଛି, ଆର ଗୋଟେ ଫର୍ମୁଲା ଅଛି। ଯଦି LCM ବାହାର କରିବାର ଥିବ, ଆପଣ କ'ଣ ଦେବେ ନା ସେଇଠି ଲେଖିଦେବେ LCM of number, LCM number divide by HCF, HCF of number। ଯଦି LCM ବାହାର କରିବାକୁ ଦେଉଥିବ, ଉପରେ LCM ଦେଖିବ। ଯଦି HCF ବାହାର କରିବାକୁ ଥିବ, ଉପରେ କ'ଣ ଲେଖିବେ ନା HCF। ସେ ଏକା, କିନ୍ତୁ ଉପରେ ଲେଖିଦେବେ HCF Bai number, ତଳେ ଲେଖିଦେବେ LCM of number. ଏଇଟା ହେଉଛି ଆପଣଙ୍କ ଉପରେ ଡିପେଣ୍ଡ କରୁଛି କ'ଣ ବାହାର କରିବାକୁ ଦେଇଛି। ଏଠି ଯେହେତୁ ଆପଣଙ୍କୁ LCM ବାହାର କରିବାକୁ ଦେଲା, ଆପଣ ପ୍ରଥମେ କ'ଣ କଲେ ନା ଉପରେ LCM, ତଳେ HCF। ଯଦି HCF ବାହାର କରିବାକୁ ଦେଇଥାନ୍ତା, ଉପରେ HCF, ତଳେ LCM। ବାସ୍, ଏ ଗୋଟେ ଫର୍ମୁଲାରେ ଆପଣ ଏହାକୁ କରିବେ। ଗୋଟେ ଫର୍ମୁଲା ସରିଗଲା। ନେକ୍ସଟ ଦେଖିବା କେତେ ଏ ଫର୍ମୁଲା କେମିତି ହେବ, ଏଇଟା ଆମେ ଏବେ ଡିସ୍କସନ୍ କରିବା। ଏଇଠି ଯେଉଁ ଦେଇଛି, ଉପରେ କ'ଣ କହିଲି, ଆଗେ ଆମେ କ'ଣ କରିବା ନା LCM ବାହାର କରିଦେବା। LCM କାହାର ବାହାର କରିବା ନା LCM ବାହାର କରିବା 8, 16, ଏଠି ଯେଉଁ 10 ଅଛି, ଏ 10ଟା କେମିତି ହେଲା ନା ୱାନ୍ ପୂର୍ଣ୍ଣ ଯେଉଁ ଦେଇଛି 1 ହୋଲ୍ 3 ବାଇ 7, ଏଇଟା କେତେ ହେଇଗଲା ନା 10 ବାଇ 7। ତେଣୁକରି ଆର ଯେଉଁ LCMଟା ଆପଣ କେମିତି ବାହାର କରିବେ? ଟୋଟାଲ୍ ଆର LCMଟା ଆପଣ ବାହାର କରିଦେବେ। LCMଟା କେତେ ହେବ? 80। ଦେଖନ୍ତୁ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଯେଉଁ କରିଛି, ସେ ଏମିତି ଖାଲି ପକେଇଦେବ। ଏଇ 8, 16, 10ର LCM କେତେ ବାହାରିଛି ପକେଇଥିଲା। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆପଣ ଡିସ୍କସନ୍ କରିଛି, ଯାଇ ଦେଖିଦେବେ। ପୁରା ସିମ୍ପଲ୍ ଏମିତି ଗୋଟେ ଆସିଥିଲା, ଏମିତି ସିମ୍ପଲି ଆସିଥିଲା। ଏଇଥିରେ 1 ମାର୍କ। ଯେମିତି ଆର LCM କେତେ ବାହାରିଲା ନା 80। ଆପଣ ଏତିକି କରିଦେବେ, 1 ମାର୍କ। ଏଇଟା ହେଉଛି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଏମିତି ପଡ଼ିଥିଲା। ଆର LCM ଯଦି 80 ହେଇଗଲା, ଆମର HCF କାହାର ବାହାର କରିବା ନା ତଳେ କ'ଣ ଅଛି? 8 ତଳେ କ'ଣ ଅଛି ନା 1, ତାପରେ କି ଅଛି 20, 7। ଆର HCF କେତେ ହେଲା ନା 1। ମୁଁ ଏଇଠି ଆପଣଙ୍କୁ କ'ଣ କହିଲି, ସୂତ୍ରଟି କ'ଣ ନା LCM by HCF, LCM of number by HCF। LCM ଆମର କେତେ ବାହାର କଲେ ଆପଣ ନା 80 ଡିଭାଇଡ଼ ବାଇ କେତେ ହେଇଥିଲା? 1। 80 ହରଣ 1, ଆନ୍ସର୍ କେତେ ହେଇଗଲା ନା।
ନା 80। ବାସ୍, ଏଇଟା ହେଇଗଲା ଆନ୍ସର୍। ଦେଖନ୍ତୁ, ଆପଣ ଭାବୁଥିବେ ଏଇଟା ହେଉଛି ଇଜି ଲାଗୁଛି ଆପଣଙ୍କ ପାଇଁ। ମୁଁ ଜାଣିଛି ଆପଣଙ୍କୁ ଏଇଟା ଇଜି ଲାଗୁଥିବ, କିନ୍ତୁ ଆଠାରୁ ଇଜି ପରୀକ୍ଷାରେ ପଡ଼ିଥିଲା। କେମିତି? ଏଇଟା ଯେଉଁ ମୁଁ ଆପଣଙ୍କୁ କହିଲି, ଡାଇରେକ୍ଟ ପରୀକ୍ଷାରେ ପଡ଼ିଥିଲା। ଏଇ ତିନୋଟି ନମ୍ବର ଦେଇଦେଇଥିଲା, ଆର LCM କେତେ। ଏଇଟା 2011 ଆପଣ ଡିଷ୍ଟ୍ରିକ୍ଟ ପୋଲିସରେ ପଡ଼ିଥିଲା, ଆପଣ ଦେଖିପାରନ୍ତି। କେବେ ଦେଖନ୍ତୁ, ଏବେ ଓଡ଼ିଶାରେ ଯେତିକ ଦେବେ ଆପଣ ଏକ୍ଜାମ୍ ଦେଉଛନ୍ତି, ବହୁତ ଇଜି କୋଶ୍ଚିନ୍ ଆଉଛି, ଟୋଟାଲ୍ ହାର୍ଡ଼ ଆସୁନି। ଆମେ କ'ଣ କରିବା? ପ୍ରାୟୋରିଟି ଦେବା କ'ଣ ନା ଇଜି ଟୁ ମଡରେଟ୍, ବେଶୀ ହାର୍ଡ଼କୁ ଯିବାନି, ଇଜି ଟୁ ମଡରେଟ୍, ଅଳ୍ପ କିଛି ହାର୍ଡ଼ କରିବା। ଆଉ ଗୋଟେ କଥା କ'ଣ, ଆଜି ଯେଉଁ ମୁଁ ଦେବି 20ଟି ଅଛି କୋଶ୍ଚିନ୍, 20ଠୁ ମ୍ୟାକ୍ସିମମ୍ ଆପଣଙ୍କୁ 10 15ଟି କରିବି, ଆଉ 10 15, ଆଉ ଯେଉଁ 10ଟି ରହିଲା ଆପଣଙ୍କୁ ହୋମୱାର୍କ ଦେଇଦେବି। ଆପଣ ହୋମୱାର୍କ କରନ୍ତୁ। ଆ ପୂର୍ବରୁ ଯେତିକି ମୁଁ ହୋମୱାର୍କ ଦେଉଛି, ଆପଣ କରୁଛନ୍ତି କି ନାହିଁ ମୁଁ ଜାଣିପାରୁନି। କିଛି କମେଣ୍ଟରେ ଜଣାଉନାହାନ୍ତି କି ଟେଲିଗ୍ରାମ ଜଣାଉନାହାନ୍ତି, ଖାଲି ଭିଡ଼ିଓ ଦେଖୁଛନ୍ତି। କିନ୍ତୁ ମୁଁ ଯେତିକି ପ୍ରାକ୍ଟିସଟା ଦେଉଛି, ତାକୁ ହୋମୱାର୍କ କରନ୍ତୁ। ଯେତିକି ନ ବୁଝିପାରିଲେ ମୋତେ ସେଇଟା କମେଣ୍ଟ ୱାର୍କରେ ଆପଣ ଜଣାଇପାରିବେ। କମେଣ୍ଟ ଜଣାଇବେ ଯେ ସାର୍, ଏଇଟାକୁ ଭୁଲ ଅଛି, ସେଇଟା ଭୁଲ ଅଛି, ଜଣାଇପାରିବେ। ନେକ୍ସଟ ଦେଖିବା 2 ନମ୍ବର। ଦେଖନ୍ତୁ, 2 ନମ୍ବର ଟିକେ ଏଇଠି ମୁଁ ଜୁମ୍ କରିଦେଉଛି, କ'ଣ ପାଇଁ ନା ଏଇଟା ଦେଖାଯାଉନଥିବ। ଦେଖନ୍ତୁ, 2 ନମ୍ବର ଦେଇଛି which of the following fraction, ମାନେ ଏଇ ଯେଉଁ ଦେଇଛି କେତେଟା ଆମର ଚାରିଟା ଫ୍ରାକ୍ସନ୍ ଦେଇଛି, ଆଠାରୁ ସବୁଠୁ ଲାର୍ଜେଷ୍ଟ କିଏ? ଦେଖନ୍ତୁ, ଏଇଟା ମଧ୍ୟ ଏମିତି କୋଶ୍ଚିନ୍ ବହୁତ ବାର ଆଇଛି। ଏଇଟା ନିଜେ ମୁଁ ଦେଇଛି SSC, ଆପଣ ଦେଖିବେ OSSC, CGL ହଉ, ଯେକୌଣସି ଏକ୍ଜାମ୍ରେ ଏ କୋଶ୍ଚିନ୍ ପଡ଼ିବାର ମାନେ କ'ଣ ନା ଆପଣ ଟାଇମ୍କୁ ସେ ନେବା ପାଇଁ, ଏ କୋଶ୍ଚିନ୍ଟା ଆପଣଙ୍କ ଟାଇମ୍ ନେବା ପାଇଁ ସିଏ କରିଛି। ଏଇଠି ଯେଉଁ ଦେଇଛି ଲାର୍ଜେଷ୍ଟ ନମ୍ବର, ଆପଣ କେମିତି ବାହାରିବେ? ଏଇ ଯେଉଁ ତଳେ ଦେଇଛି ଲବ ହର, ଯେଉଁ ଡିନୋମିନେଟର ଦେଇଛି 8, 16, 40, 80, ଆର LCM ବାହାର କରିଦେବା। ଆମେ LCM HCF ପଢ଼ିଛେ, କାହାର ବାହାର କରିଦେବା ନା 8, 16, ଆଉ କିଏ ରହିଲା 40, ଆଉ କିଏ ରହିଲା 80। ଆର LCF ବାହାର କରିଦେବେ କେତେ? LCF କେତେ ହେବ ନା LCM ଆର ହେବ କେତେ ନା 80। ଆର LCM କେତେ ହେଲା? ଏଇ ଯେଉଁ ତଳ, ଏଇ ଯେଉଁ ଡିନୋମିନେଟର ତଳର LCM ବାହାର କରିଦେଲେ ଏଇ 80। ଏଇ 80କି ଆମେ ଯଦି 7 ବାଇ 8 ସହିତ ହରିଦେବା, କେତେ ହେବ ନା 8କୁ 80କୁ 8 ଗଲେ କେତେ? 10। ସମାନ କେତେ ହେଲା ନା 70 ବାଇ 80। କିଏ 70 ବାଇ 80 କିଏ ହେଇଗଲା ନା 7 ବାଇ 8 is equal to 70 Bai 80। ସେମିତି 13 ବାଇ 16କୁ ଯଦି ଆମେ 80 କେତେ ଆମର ଏଇଟା LCM ବାଲା, LCMଟା କ'ଣ ସମସ୍ତଙ୍କ ସହିତ ଗୁଣିଦେବା। ଯଦି ଆ ସହିତ ଗୁଣିଲେ କେତେ ହେଲା ନା 16 ପଞ୍ଚା 65, ଏ ସରି, ହଁ, 16, ଏ ଯେଉଁ 80 କି 16 ରହିଲେ କେତେ ହେଲା ନା 5। 5 ଇଣ୍ଟୁ 13 ଗୁଣିଦେଲେ କେତେ ହେଲା ନା 65 ବାଇ 80। ଏଇଟା ତ ବୁଝିବାକୁ ପଡ଼ିବନି, ଆପଣ ଆରାମରେ ବୁଝିପାରୁଥିବେ। ତାପରେ କେତେ ରହିଲା ନା ଏଇ ଯେଉଁ 31 ବାଇ 40 ସେଇ ୱେରେ କରିଦେଲେ କେତେ ହେବ ନା 62 ବାଇ କେତେ ହେଲା 80। ଆଉ ଏଇ ଯେଉଁ 63 ବାଇ 80କି ଆମେ ଯଦି କରିଦେବା, ସେ କେତେ ହେବ? ସେଇ ସେମ୍ 63 ବାଇ 80। ଆପଣ ଆଉ ଗୋଟେ କଥା ଜାଣିଥିବେ, ଯେତି ହର ଲବ, ଯେତି ଆପଣ କ'ଣ ଦେଉଛି ହର ଲବ, ଯଦି ଡିନୋମିନେଟର ଆପଣଙ୍କର ସେମ୍ ରହୁଛି। ଦେଖନ୍ତୁ, ଏଇ ଯେଉଁ ଚାରିଟା ଆମେ କ'ଣ କଲେ, ଭଗ୍ନାଂଶ ଯେଉଁ କଲେ, ଯାହା ଫ୍ରାକ୍ସନ୍ କଲେ, ସବୁର ଡିନୋମିନେଟର କେତେ ସେମ୍? କେତେ? 80, 80, 80। ଯଦି ଆପଣଙ୍କର ଡିନୋମିନେଟର ସେମ୍ ରହୁଛି, ତାହେଲେ ଲାର୍ଜେଷ୍ଟ ଆପଣ କେଉଁଟା କହିବେ? ଆ ଭିତରେ ସବୁଠାରୁ ଲାର୍ଜେଷ୍ଟ କେଉଁଟା ଆପଣ କୁହନ୍ତୁ ନିଜେ, ଆପଣ ନିଜେ ଭାବିକି କୁହନ୍ତୁ କେଉଁଟା ଆପଣ ପାଇଁ ଆ ଭିତରୁ ଲାର୍ଜେଷ୍ଟ କେଉଁଟା? 7 ବାଇ 8 ହେବ ନା 13 ବାଇ 8 ହେବ? ଦେଖନ୍ତୁ, ଯେଉଁଟା ଡିନୋମିନେଟର ସମାନ ହେଲା, ଯେଉଁଟା ସାନ ସେଇଟା ହେବ ଲାର୍ଜେଷ୍ଟ। ଆର ହେଉଛି ଲାର୍ଜେଷ୍ଟ କିଏ ନା ଏଇଟା ଅପସନ୍ ଏ, 7 ବାଇ 8 ହେଉଛି କେତେ ନା ଆର ହେଉଛି ଆନ୍ସର। ନେକ୍ସଟ କେତେ ଦେଖିବା ନା 3 ନମ୍ବର। 3 ନମ୍ବର ଦେଖିବା ପୂର୍ବରୁ 2 ନମ୍ବର ଯଦି ନ ବୁଝିପାରିଲ ମୋତେ କୁହନ୍ତୁ କେଉଁଠି କ'ଣ ବୁଝିଗଲାନି। ଆଗେ ଆମେ କ'ଣ କଲେ, ଏଇ ଯେଉଁ ଡିନୋମିନେଟର ଦେଇଛି 8, 16, 40, 80, 80ର ଆମେ କ'ଣ କଲେ ନା ଲସାଗୁ ନେଇଗଲେ। ଲସାଗୁ ବାହାରିଲା କେତେ ନା 80। 80 କ'ଣ କଲେ ନା 7 ବାଇ 8 ସହିତ ଆମେ ସବୁ କ'ଣ କଲେ, ଗୁଣିଦେଲେ। 80 କି 8 ବାଇ 7 ସହିତ, 13 ବାଇ 16, 31 ବାଇ 40, 63 ବାଇ 80, ଆକୁ ଗୁଣିଦେଲା ପରେ ଏଇଟା କ'ଣ ହେଇଗଲା ନା ଆମର ଏଇଟା ବାହାରିଗଲା। ଆମେ କ'ଣ କଲେ, ଏଇଟା ଭଗ୍ନାଂଶ ବନେଇଦେଲେ। ଆଉ ଭଗ୍ନାଂଶରେ ଆପଣ ମନେ ରଖିଛନ୍ତି, ଯଦି ଡିନୋମିନେଟର ମୋର କ'ଣ ହେଲା, ସେମ୍ ହେଇଗଲା, ତାହେଲେ ଏଇଟା ତାର ଆନ୍ସର୍ କେତେ ହେଇଗଲା ନା ଏଇଟା ଯେଉଁଟା ଦେଇଥିଲା କେତେ, ଏଇଟା ଦେଇଥିଲା 70, ସାନ କହୁଛି ସରି, ଏଇଟା ଦେଖନ୍ତୁ ଆମେ କ'ଣ ହେଇଥିଲା ନା 70 ଦେଇଥିଲା, ଏଇଟା 65 ଦେଇଥିଲା, ଏଇଟା 62 ଦେଇଥିଲା, ଏଇଟା 63। ସବୁଠାରୁ ବଡ଼ କିଏ? ଯେତିକି ଏଇଠି ମୁଁ ଟିକେ କରେକ୍ସନ୍ କରିଦେଇଛି, ଫାଷ୍ଟ ଭୁଲ କରିଦେଇଛି। ଯଦି ଆମର ଦେଖିବେ ଡିନୋମିନେଟର ମାନେ ଲବ ହର ଯେଉଁ, ଯଦି ଡିନୋମିନେଟର ଆମର ସମାନ ଥିବ, ଯେଉଁ ସଂଖ୍ୟାଟି ବଡ଼ ସେଇ ସଂଖ୍ୟାଟି ହେଉଛି ବଡ଼। ଆମର ଲାର୍ଜେଷ୍ଟ ପଚାରିଛି, ଆଉ ଏଇଠୁ ବଡ଼ କିଏ ହେଲା? 70। ତେଣୁକରି ଏଇଟା ହେଲା ଆମର 70 ହେଇଗଲା ବଡ଼। 70 କେଉଁ ଭଗ୍ନାଂଶ ଥିଲା ନା 7 ବାଇ 8। ଦେଖନ୍ତୁ, ଏଇଟା ପୁରା ଇଜି, ଖାଲି ଆପଣଙ୍କୁ ପକେଇଥାଏ ପରୀକ୍ଷାରେ କ'ଣ ପାଇଁ ନା ଟାଇମ୍, ଏଥିରେ ଟାଇମ୍ ନେବା ପାଇଁ ସେ ପରୀକ୍ଷାରେ ପକେଇଥାଏ। ନେକ୍ସଟ ଦେଖିବା କେତେ ନା 3 ନମ୍ବର। 3 ନମ୍ବର କ'ଣ ଦେଇଛି? 3 ନମ୍ବର ଟିକେ ଜୁମ୍ କରିଦେଉଛି। ଦେଖ, 3 ନମ୍ବର ବଢ଼ିଆ କୋଶ୍ଚିନ୍ଟା ଦେଇଛି। କ'ଣ ଦେଇଛି ନା ଦେଇଛି find the greatest number of 3 digit which when divided by 3, 4 and 5 leaves। Leaves ମାନେ କ'ଣ ଦେଇଛି? ନୋ ରିମାଇଣ୍ଡର, କିଛି ରିମାଇଣ୍ଡର ନାହିଁ।
ଆମେ ତିନି ଟିକିଆର ଓଡ଼ିଆ ହେଉଛି, ଆମେ ଏମିତି ଏକ ତିନି ଟିକିଆ ନମ୍ବର ନେବା ଯାହାକୁ 3, 4, 5 ଦ୍ୱାରା ଆମେ କ'ଣ କରିବା ନା ଡିଭାଇଡ଼, ମାନେ ବିଭାଜ୍ୟ, ଭାଗ କଲେ ଆମର ରିମାଇଣ୍ଡର ଶୂନ ରହିବ। ତା ଭିତରେ ଏ ସଂଖ୍ୟାଟି କେତେ? ଫାଷ୍ଟ କ'ଣ ଦେଇଛି ଆମେ ଏଇ ଯେଉଁ ଦେଇଛି ଗ୍ରେଟେଷ୍ଟ ଦେଇଦେଇଛି। ଆଗେ ଫାଷ୍ଟ କ'ଣ କରିବା ନା ଆମେ LCM ଲସାଗୁ ବାହାର କରିଦେବା। କାହାର ନା 3, 4, 5, 3, 3, 4, 5 ଲସାଗୁ କେତେ ହେଲା ଆପଣ କୁହନ୍ତୁ ନା ଲସାଗୁ ଆର ହେଲା କେତେ ନା 60। ଏଇ ଯେଉଁ ତିନିଟିରେ ଲସାଗୁ ଯେତେବେଳେ 60 ହେଇଗଲା, ଇଏ କ'ଣ କରିଛି ନା ଫାଇଣ୍ଡ the greatest କେତେ ନମ୍ବର? ଥ୍ରୀ ଡିଜିଟ୍ ନମ୍ବର। ଏଇଠି ଦେଖନ୍ତୁ, three digit number, three digit number largest ପୁଣି ଦେଇତ ଗ୍ରେଟେଷ୍ଟ ଥ୍ରୀ ଡିଜିଟ୍ ନମ୍ବର କେତେ ନା 999, ତିନିଟା ନାଇନ୍। ଥ୍ରୀ ଡିଜିଟ୍ ନମ୍ବର ହେଉଛି କେତେ ନା ତିନିଟା ନାଇନ୍। ଏଇ ତିନିଟା ନାଇନ୍କୁ ଆମେ କ'ଣ କରିବା ନା ଆମର ଯେଉଁ ଲସାଗୁ ଯେତିକି ବାହାରିଲା ସେତିକିରେ ହରିଦେବା। ହରିଦେଲେ କେତେ ହେଉଛି ନା ଦେଖନ୍ତୁ, ଏଠି 60 କେ 60, କେତେ ବଳିଲା ନା 9, ଏଠି ବଳିଲା 3, ଏଠି ବଳିଲା 9, କେତେ ହେଲା 399। ଏଠି ପୁଣି କେତେ ବଳିଲା ନା 6 ଦେଇଦେବା, 6 ନା 4 ଦେବା, 6 ଦେଇଦେବା, 636। ଆଉ କେତେ ବଳିଗଲା ନା 9 3 39 ବଳିଗଲା। ଏଇ ଯେଉଁ 39 ବଳିଗଲା, ଏଇଠି ଆମେ କ'ଣ କରିବା ନା ଯେଉଁ 999 ସବୁଥର ତିନି ଟିକିଆ ନମ୍ବର କେତେ ନେଇଥିଲେ ଲାର୍ଜେଷ୍ଟ? ତିନିଟା ନାଇନ୍। ତିନିଟା ନାଇନ୍ ମାଇନସ୍ ରିମାଇଣ୍ଡର ଫେଡ଼ିଦେଲେ ସେଇଟା ଯେତିକି ହେଲା ସେଇଟା ହେଉଛି ଆପଣଙ୍କର ଆନ୍ସର୍। ଆନ୍ସର୍ କେତେ ନା 960। ଆଉ ଥରେ ବୁଝାଉଛି ଦେଖନ୍ତୁ, ଇଏ କ'ଣ ଦେଇଛି ନା ଫାଇଣ୍ଡ the greatest number. କ'ଣ? ଥ୍ରୀ ଡିଜିଟ୍ ଗ୍ରେଟେଷ୍ଟ ନମ୍ବର। ଆମର ଥ୍ରୀ ଡିଜିଟ୍ ଗ୍ରେଟେଷ୍ଟ ନମ୍ବର କେତେ ହେଲା? ପେନ୍ ଚେଞ୍ଜ କରିଦେଉଛି ଟିକେ। ତିନି ଟିକିଆ ସବୁଠୁ ଲାର୍ଜେଷ୍ଟ ନମ୍ବର ଆମର କିଏ ହେଲା ନା 999। କାହା ଦ୍ୱାରା ବିଭାଜ୍ୟ ହେବ? ଡିଭିଜିବଲ୍ ବାଇ କେତେ ନା 3, 4, 5। ଆମେ କ'ଣ କରିବା ନା 3, 4, 5ର ଆମେ କ'ଣ କରିବା, ଫାଷ୍ଟ LCM ନେଇଯିବା। ସେଇ LCMଟା ଯେତେ ନେବା ତାକୁ କ'ଣ କରିବା ଆମେ ଭାଗ କରିଦେବା। କାହା ସହିତ ଡିଭାଇଡ଼େଡ଼ କରିଦେବା ନା 999 ସହିତ ଆମେ ଡିଭାଇଡ଼େଡ଼ କରିଦେବା। 999 ଡିଭାଇଡ଼େଡ଼ କଲେ ଆମର ରିମାଇଣ୍ଡର ଯେତିକି ରହିଲା ବଳିଲା, ରିମାଇଣ୍ଡର କେତେ ବଳିଲା ନା 39। ସେଇ 39କୁ 999ରୁ ଫେଡ଼ିଦେଲେ ଆମେ ଯେଉଁ ନମ୍ବରଟା ପାଇବା, ଏଇ ଯେଉଁ 960 ନମ୍ବରଟା ପାଇଲେ, ଆପଣ 3 ଦ୍ୱାରା ବିଭାଜ୍ୟ କରନ୍ତୁ, 4 ଦ୍ୱାରା ବିଭାଜ୍ୟ କରନ୍ତୁ, 5 ଦ୍ୱାରା ବିଭାଜ୍ୟ କରନ୍ତୁ, ତାର ରିମାଇଣ୍ଡର ସବୁବେଳେ ଶୂନ ବାହାରିବ। କୋଶ୍ଚିନ୍ ଥିଲା ଏଇଟା ବାସ୍। ନେକ୍ସଟ ଯିବା କେତେ ନା 4 ନମ୍ବର କୋଶ୍ଚିନ୍। କେଉଁଠି ଯଦି ଭୁଲ ରହୁଛି କି କେଉଁଠି ବୁଝିପାରୁନ ମୋତେ ଟିକେ କୁହ, ମୁଁ ସେଇ ହିସାବରେ ମୁଁ ଆପଣଙ୍କୁ ବୁଝେଇବି। 4 ନମ୍ବର କ'ଣ ଦେଇଛି ଦେଖନ୍ତୁ, 4 ନମ୍ବର ଦେଇଛି the three number are in the ratio। ତିନିଟା ନମ୍ବର ରେସିଓ କେତେ ଦେଇଛି ନା 3, 4, 5। ତିନିଟା ନମ୍ବର ରେସିଓ କେତେ ଦେଇଛି ନା 3:4:5। Their LCM, LCM କ'ଣ ନା LCM ଦେଇଦେଇଛି 2400। ଆଉ ଗୋଟେ କ'ଣ ବାହାରିବାକୁ ଦେଇଛି ନା HCF ବାହାର କରିବ। ଏଇଠି ଯେଉଁ କହୁଛି LCM, ଆମ ଧର ଆମ ଯଦି କୋଶ୍ଚିନ୍ ଖାଲି ପଚାରିଥାନ୍ତା 2, 3, 4, 2, 3, 4 LCM କେତେ, ଆମେ କ'ଣ କହିଥାନ୍ତେ ନା 4 3 12 ଦୁଣେ 24। ଆମେ ସମ୍ପୂର୍ଣ୍ଣ କ'ଣ କରିଥାନ୍ତେ, ଆକୁ ଗୁଣି ଦେଇଥାନ୍ତେ। ସେମ୍ କୋଶ୍ଚିନ୍ ଏଠି ଦେଇଛି। ଇଏ କ'ଣ ଦେଇଛି ନା ଥ୍ରୀ ନମ୍ବର ରେସିଓ, ଏଇଠି LCM ଦେଇଦେଇଛି। ତିନିଟା ନମ୍ବର ଯେଉଁ ଦେଇଛି, ଏଇ ତିନିଟା ନମ୍ବରର ଆମେ ବାହାର କରିଦେବା LCM କେତେ ନା LCM of three number। ଏଇ ଯେଉଁ 3, 4, 5ର LCM ଆମେ କେତେ ବାହାର କରିବା ନା 3 ଚଉ 12 ପଞ୍ଚା କେତେ 60। ଆମର LCM କେତେ ବାହାରିଲା 60, କିନ୍ତୁ ପ୍ରଶ୍ନରେ LCM କେତେ ଦେଇଦେଇଛି ନା 60 ଇଜୁଆଲ୍ ଟୁ କେତେ ଦେଇଦେଇଛି ନା 2400। 1 ଇଜୁଆଲ୍ ଟୁ କେତେ ନା 60 ବାଇ 24, 6 ଚଉ 40। ଏଇ ଯେଉଁ 40 ଆମେ ପାଇଗଲେ 1, ଏଇ 40କି ବର୍ତ୍ତମାନ ଆମେ କ'ଣ କରିବା ନା ସବୁଥରେ ଗୁଣିଦେବା। 40 ଇଣ୍ଟୁ 3 କେତେ ହେଲା ନା 120, 40 ଇଣ୍ଟୁ 4 160, 40 ଇଣ୍ଟୁ 5 କେତେ ହେଲା ନା 200। ଏଇ 200ର ସିଏ କ'ଣ କହିଛି HCF ବାହାର କରିବ। ପ୍ରଶ୍ନରେ ଦେଇଛି there HCF କେତେ, ଏଇ 200ର HCF ବାହାର କରିଦିଅନ୍ତୁ। ଆପଣ ଡାଇରେକ୍ଟ 40ରେ କରିଦିଅନ୍ତୁ। 40ରେ କଲେ 40 ତିରି 40 ଚଉ 40 ପଞ୍ଚା, ଆଉ କୌଣସି ହେବନି। ଆର ଆନ୍ସର୍ ହେଇଗଲା ଅପସନ୍ ଏ 40। କିଛି ବୁଝିଲ ନା କିଛି ଡାଉଟ୍ ହେଉଛି? ଶୁଣ, ଯଦି ଡାଉଟ୍ ହେଉଛି ମୋତେ ପଚାର, କମେଣ୍ଟରେ କୁହ ନାଇଁ ସାର୍ ବୁଝିପାରୁନି। ଆଉ ଯଦି ବୁଝୁଛ ଥମ୍ସଅପ୍ କର ଆଉ କମେଣ୍ଟ କୁହ ବଢ଼ିଆ କ୍ଲାସ୍ ହେଉଛି, କଣ୍ଟିନ୍ୟୁ କରନ୍ତୁ, ଏମିତି ସିରିଜ୍ ଆଣନ୍ତୁ, ମୁଁ ଆଣିବି। ଆପଣ ଯେମିତି କହିବେ ମୁଁ ସେମିତି ଆଣିବି, ପୁରା କନଷ୍ଟାଣ୍ଟ। ଆମେ ଟୋଟାଲି ଆକୁ କ'ଣ କରିବା 20 ତାରିଖ ଭିତରେ ସାରିଦେବା, ଯେତିକ ସିଲାବସ୍ ଅଛି ସାରିକି ଆମେ କ'ଣ କରିବା ମକ୍ ଟେଷ୍ଟ ଦେବା। ମକ୍ ଟେଷ୍ଟ ଦେଖନ୍ତୁ ପୁରା ସିଲେକ୍ଟିଭ୍, ଏଗୁଡ଼ା ବି ସବୁ ଦେବ। ଏଗୁଡ଼ା କିଛି ମାନେ ଭାବୁଥିବେ କୋଶ୍ଚିନ୍ କିଛି ନାହିଁ, ସହଜ ଦେଖାଯାଉଛି, କିନ୍ତୁ ଏଗୁଡ଼ା ସବୁ ରିପିଟେଡ଼ ଆଉ ସିଲେକ୍ଟିଭ୍ କୋଶ୍ଚିନ୍ ଏକ୍ଜାମ୍ରେ ପଡ଼ିଛି। ଆଉ ଥରେ ବୁଝାଉଛି କ'ଣ ନା ଆମର ତିନିଟା ନମ୍ବର ଦେଇଥିଲା ଯାହାର ରେସିଓ ଦେଇଛି 3:4:5, କିନ୍ତୁ ତାର LCM ଦେଇଦେଇଛି 2400। ଆମକୁ HCF ବାହାର କରିବାର ଥିଲା, କିନ୍ତୁ ଆମର ଯେଉଁ ତିନିଟା ନମ୍ବର LCM କେତେ ହେଇଗଲା ନା 60।
କିନ୍ତୁ ପ୍ରଶ୍ନରେ ଆମର LCM କେତେ ଦେଇଥିଲା? 2400। ଯଦି 60 is equal 24 ହେଲା, 1 is equal କେତେ ହେଲା ନା 24 ବାଇ 60। ଆମେ ଯଦି 1 ପାଇଗଲେ, ଏଇ ତିନିଟା ନମ୍ବର ଏବେ ପାଇଗଲେ। ତିନିଟା ନମ୍ବର ପାଇଯିବା କେମିତି ନା 60 ଇଣ୍ଟୁ 3, 60 ଇଣ୍ଟୁ 4, 60 ଇଣ୍ଟୁ 5। ଏ ଯେଉଁ ତିନିଟା ନମ୍ବର ପାଇଗଲେ, ତାପରେ HCF କେମିତି ବାହାରିବ? ଧର କେମିତି 2, 6, 8, ଏ ତିନିଟା ନମ୍ବର ପାଇଗଲେ, ତାର HCF ଯେମିତି ଆମେ ବାହାର କରୁଛେ, ଇଏ ଡିଟୋ ସେମିତି। ଆମେ ତିନିଟା ନମ୍ବର ପାଇଗଲେ, କିଏ କିଏ ନା 120, 160, 200। ତେଣୁକରି ତାର HCF ଆମେ ବାହାରିଗଲା କେତେ ନା ଡାଇରେକ୍ଟ 40ରେ କାଟିଦେଲେ ଆନ୍ସର୍ ହେଲା 40। HCF ସବୁବେଳେ ବାହାରିଗଲା। ନେକ୍ସଟ ଦେଖିବା କେତେ? 5 ନମ୍ବର। 5 ନମ୍ବର କ'ଣ ଦେଇଛି? ବଢ଼ିଆ କୋଶ୍ଚିନ୍ ଦେଖନ୍ତୁ। ଏଠି କ'ଣ ଦେଇଛି ନା ଇଏ ଦେଇଛି, କେତେ ଦେଇଛି ନା 252 can be expressed as a product prime ଦେଇଛି। 200 ଯେଉଁ 52 ଦେଇଛି, ତାକୁ ଆମେ କେମିତି କ'ଣ କରିବା ଯେ ପ୍ରାଇମ୍ ନମ୍ବର କଟିବା? ଆମର କିଛି ଏଠି ଭାବିବା ନାହିଁ। ଫାଷ୍ଟ ଲେଖିଦେବ 252। କେତେ ସିମ୍ପଲ୍ we ଦେଖ, 252କୁ ଆମେ ଏମିତି କାଟିବା। ଫାଷ୍ଟ କେତେରେ କଟିବ? ପ୍ରାଇମ୍ ନମ୍ବର ମାନେ ଖାଲି ଦେଇଛି, 252କୁ ଆମେ ପ୍ରାଇମ୍ ନମ୍ବରରେ କାଟିବା। କିନ୍ତୁ ଦେଖନ୍ତୁ, ଅପସନ୍ ତ ସବୁତିକ ପ୍ରାଇମ୍ ନମ୍ବର ଦେଇଛି ନା, କେଉଁଠି କିଛି ଦେଇଛି କମ୍ପୋଜିଟ୍ ନମ୍ବର ଦେଇଛି କି? ଏ ସବୁତିକ। ଆଉ ପ୍ରାଇମ୍ ନମ୍ବର କ'ଣ, ପ୍ରାଇମ୍ ନମ୍ବର କାହାକୁ କୁହାଯାଏ, କ୍ରୋମ୍ ପ୍ରାଇମ୍ ନମ୍ବର କ'ଣ, ଟୁଇନ୍ ପ୍ରାଇମ୍ ନମ୍ବର କ'ଣ, ଏଗୁଡ଼ା ସବୁ ଆଉ ପୂର୍ବ ଭିଡ଼ିଓ ନମ୍ବର ସିଷ୍ଟମ୍ ଭିଡ଼ିଓ total ବତେଇଛି, ଆପଣ ଯାଇ ଦେଖନ୍ତୁ। ଏ 252କୁ କ'ଣ କରିବା ନା 2ରେ କାଟିଦେବା। 2ରେ କାଟିଲେ କେତେ ହେବ? 2 କେ 2, 2 ଦୁଣେ 4, 200। ପୁଣି କେତେ କାଟିବା ନା 3ରେ, 3 ଚଉ 12, 3 ସରି। ପୁଣି ଦେଖନ୍ତୁ, 2ରେ କଟୁଛି ନା, ପୁଣି 2ରେ କଟିବା। 2ରେ କଟିଲେ କେତେ ହେବ ନା 212, 2ରେ କଟିଲେ 2 ତିରି ହେଉଛି ନା ନାହିଁ? କେତେ ହେଉଛି? 212, 2 ତିରି 6। ତାପରେ କେତେରେ କାଟିବା? ଏଇଟା ଯଦି 2ରେ କଟିଗଲା, ତାପରେ ସେମିତି ଆମେ କେତେ କାଟିବା ନା ଏଠି 63 କେତେରେ କଟିବ ନା 3ରେ କଟୁଛି। ଦେଖନ୍ତୁ, 3 ଦୁଣେ 6, 3 କେ 3, ପୁଣି 3ରେ ଗଲା, 3ରେ କଲା 7। ଦେଖନ୍ତୁ, ଏଇ କେଉଁ ଅପସନ୍ରେ ଏମିତି ଅଛି କି 2 ଇଣ୍ଟୁ 2, 3 ଇଣ୍ଟୁ 3 ଇଣ୍ଟୁ 7? ଦେଖନ୍ତୁ, କେଉଁ ଅପସନ୍ ଅଛି ନା ଅପସନ୍ କେତେ ଏ, ଏଇଟା ହେବ ତା ଆନ୍ସର୍। କ'ଣ ପାଇଁ କହିଲି ନା 252କୁ ଆମେ ଫାଷ୍ଟ ସ୍ମଲେଷ୍ଟ ପ୍ରାଇମ୍ ନମ୍ବର କାଟିବା। ଦେଖିବା 2ରେ କଟୁଛି, 2ରେ ଯେପର୍ଯ୍ୟନ୍ତ କଟୁଛି 2ରେ କାଟି କାଟି ଯିବା, ତାପରେ 3ରେ କାଟି କାଟି ଯିବା। ଆଉ ଏଠି ଆଗେ 4ରେ କାଟି, ଏଠି 3ରେ ଆଗେ କାଟିବାନି କି 7ରେ ଆଗେ କାଟିବାନି, ଆଗେ ସ୍ମଲେଷ୍ଟ ପ୍ରାଇମ୍ ନମ୍ବରରୁ କାଟି କାଟି ଯିବା। ସେବା ଦେଇଛି keep express product of prime ଦେଇଛି, ତେଣୁକରି ଆମେ ଆଗେ ସ୍ମଲେଷ୍ଟ, ଆଗେ 2ରୁ କାଟିବା। 2ରୁ କେତେ ବାର କଟି କଟି ଯାଉଛି। 2ରୁ କଟି ସାରିଲା ପରେ ଆମେ କେତେ ଜମ୍ପ କରିବା ନା 3 କରିବା। 3ରେ କେତେଟା କଟି କଟି ଯାଉଛି, 3ରୁ କରିବା ନା 5, 5ରୁ 7, ଏମିତି ହେଇଯିବା। ଲାଷ୍ଟକୁ କଟିକି ଯେତେବେଳେ ଆମର ଆନ୍ସର୍ ଆସିଲା କେତେ ନା ଆନ୍ସର୍ ହେଲା ଏଇଟା ନା କେତେ ନା 5 ନମ୍ବର। ବାସ୍, ଗୋଟେ 5 ନମ୍ବର ସରିଲା, 5 ଖଣ୍ଡ ସରିଲା। ପୁରା ଏମିତି ଆରାମ ଆରାମରେ ପଢ଼ିକି ଯିବା। 6 ନମ୍ବର। 6 ନମ୍ବର କ'ଣ ଦେଇଛି ନା ଫାଇଣ୍ଡ the LCM। ବଢ଼ିଆ କୋଶ୍ଚିନ୍ ଦେଖନ୍ତୁ, ବଢ଼ିଆ, ଏଇଟା ମସ୍ତ କୋଶ୍ଚିନ୍। ଫାଇଣ୍ଡ the LCM of କେତେ ଦେଇଛି ନା 3, 1:2, 0.06। ଆର LCM ଆମେ ତ ଆଗରୁ କେମିତି ବାହାର କରିଥିଲେ? 2, 4, 6 ଏମିତି LCM ବାହାର କରିଥିଲେ। ଏମିତି ତ ପଏଣ୍ଟ ବାଲା LCM ବାହାର କରିଥିଲେ। ଏଇଠି ପଏଣ୍ଟ ବାଲା LCM ତ ଆମେ କେମିତି ବାହାର କରିବା ଦେଖିବା। ଆମେ ଆକୁ କ'ଣ କରିବା? ଏଇ ଯେଉଁ ପଏଣ୍ଟକୁ ଉଠେଇ ତାକୁ ଇଏ କରିଦେବା, କ'ଣ ନା ପ୍ଲେନ୍, ମାନେ ନ୍ୟାଚୁରାଲ୍ ନମ୍ବର ଗୋଟେ କରିଦେବା। କିଛି ପଏଣ୍ଟ ଫଏଣ୍ଟ ରହିବନି। ପଏଣ୍ଟ ରହିଲେ ସିନା ଆପଣଙ୍କୁ ତକଲିଫ ହେଉଛି। ଏଇ ଯେଉଁ ନ୍ୟାଚୁରାଲ୍ ନମ୍ବର କରିବାକୁ କ'ଣ କରିବା ନା ଦେଖନ୍ତୁ, ନ୍ୟାଚୁରାଲ୍ ନମ୍ବର କରିବାକୁ ଗଲେ ଆମେ କେମିତି? ଦେଖନ୍ତୁ, ଏଇ ଯେଉଁ ପଏଣ୍ଟ ପରେ ମ୍ୟାକ୍ସିମମ୍ କେତେଟା ଡିଜିଟ୍ ଅଛି? ପଏଣ୍ଟ ପରେ ମ୍ୟାକ୍ସିମମ୍ ଆପଣ କେତେଟା ନା 2ଟା ଡିଜିଟ୍ ଅଛି। ତେଣୁକରି ସବୁଥିରେ ଯଦି ଆମେ 100 100 ଗୁଣିଦେବା, ଏ ପଏଣ୍ଟଟା ଉଠିଯିବ। କାହିଁକିନା ଏ 600 ଅଛି, ମ୍ୟାକ୍ସିମମ୍ 2 ଡିଜିଟ୍ ଅଛି ନା। ଏଇଠି ଯଦି ଥାନ୍ତା 0.006, ଆମେ ସେମିତି ଏଇ ପଏଣ୍ଟ ପରେ ଯେତୋଟି ଡିଜିଟ୍ ଅଧିକା ଥିବ ସେତୋଟି ଶୂନ ଆମେ କ'ଣ କରିବା ନା 1ରେ ସେତୋଟି ଶୂନ। ଏଇଠି 1ରେ ପଏଣ୍ଟ ପରେ କେତେଟା ଡିଜିଟ୍ ଅଛି ନା 2ଟା ଡିଜିଟ୍ ଅଛି। ତେଣୁକରି 1ରେ ଆମେ 2ଟା, ମାନେ 100 ସବୁଥିରେ ଗୁଣିଦେବା। ଏଥିରେ 100 ଗୁଣିଦେଲେ କେତେ ହେଲା ନା 300। ଏଇ 1.2ରେ ଯଦି 100 ଗୁଣିଦେବା କେତେ ହେଉଛି ନା 120। ଆଉ ଏଇ 0.06, ଏଇ 0.06 ଇଣ୍ଟୁ 100 କେତେ ହେବ? 6। ଏଇଟା ହେଲା 6। ଏଇଟା କେତେ ଥିଲା ନା 1 ପଏଣ୍ଟ କେତେ କେତେ କହୁନାହାନ୍ତି? 1.2 କେତେ? ଏଇଠି ବା ଲେଖା ହେଇଛି 1.2ରେ ଯଦି ଆମେ 100 ଗୁଣିଦେବା କେତେ ହେଲା? 120 ହେବନି କି? 1.2ରେ ଯଦି 100 ଗୁଣିଦେବା 120 ହେଲା। ଏଇ ଆର ଆମେ କ'ଣ କରିବା? LCM ନେଇଯିବା। କେତେ ହେଲା? ଏଇଟା କଟିବ ଏଇଠି ଏକାଥରେ କାଟନ୍ତୁ, 6ରେ କାଟନ୍ତୁ, 6 ପଞ୍ଚା 30 50, 6 ଦୁଣେ 12 1। ଏଇଠି ଡାଇରେକ୍ଟ ଆପଣ 10ରେ କାଟନ୍ତୁ, 10 ପଞ୍ଚା 50, 10 ଦୁଣେ 20, ଏଠି ଗୁଣି ଦିଅନ୍ତୁ। ଏଇଟା ହେବ କ'ଣ ନା LCM। LCM କେମିତି ହେବ ଦେଖନ୍ତୁ, ଏଇଠି କେତେ ନା 6 6 ଇଣ୍ଟୁ କେତେ? 6 ଇଣ୍ଟୁ 10 ଇଣ୍ଟୁ 5 ଇଣ୍ଟୁ 2, 6 10 60, ପଞ୍ଚା 300 ଦୁଣେ 600। ଆପଣଙ୍କ ଆନ୍ସର୍ ହେବ କେତେ ନା 600।
ବାସ୍, କମ୍ପ୍ଲିଟ୍। ଆଗେ ଦେଖନ୍ତୁ, ଏଇଟା ଆଉ ଥରେ ବୁଝାଉଛି, ବଢ଼ିଆ କିନି ବୁଝନ୍ତୁ। ମସ୍ତ କୋଶ୍ଚିନ୍, କେମିତି କରିବେ ଦେଖନ୍ତୁ। ଫାଷ୍ଟ ଯେଉଁ ଦେଇଛି ଆମର LCM ଦେଇଛି। ଆମେ ଆଗରୁ କ'ଣ କରିଥିଲେ? ନ୍ୟାଚୁରାଲ୍ ନମ୍ବର LCM ବାହାର କରିଥିଲେ। ଏଠି ଯେତେବେଳେ ଡେସିମାଲ୍ ପଏଣ୍ଟ ଆସିଲା, ଆମେ କ'ଣ କରିବା? ଦେଖିବା ଆଗେ ପଏଣ୍ଟ ଯେଉଁ ଦେଖିବା ପୂର୍ବରୁ ଦେଖିବା କ'ଣ କ'ଣ ଦେଇଛି। ଦେଖନ୍ତୁ, ଫାଷ୍ଟ କ'ଣ ଦେଖିବା? ଏଇଠି ଦେଖିଦେବା କ'ଣ 0.06 ଦେଇଛି। ପଏଣ୍ଟ ପରେ କେତେଟା ଅଛି, ମାନେ ଯେଉଁ ପଏଣ୍ଟ ପରେ କେତେ ଦଶମିକ ସଂଖ୍ୟା ପରେ କେତୋଟି ସଂଖ୍ୟା ଅଛି? କେତୋଟି ଅଛି ନା ଦୁଇଟା ସଂଖ୍ୟା ଅଛି। ତେଣୁକରି ଏକରେ ଦୁଇଟା ଶୂନ ଦେବା। ଏଇଠି ଯଦି ଥାନ୍ତା 0.006, ଆପଣ ଏକରେ ତିନିଟା ଗୁଣି ଗୁଣି ଚାଲିଥାନ୍ତେ। ଯେତୋଟି ଦେଖିବେ ଶୂନ ଅଛି ଏକ ପରେ ସେତୋଟି, ଯେତୋଟି ଧରି ପଏଣ୍ଟ ପରେ ଯେତୋଟି ସଂଖ୍ୟା ଅଛି, ଆପଣ କରିବେ ନା ଏକରେ ସେତୋଟି ଶୂନ ବସେଇ ବସେଇ ଯିବେ। ଆମର କ'ଣ ଦରକାର? ଆମେ ନ୍ୟାଚୁରାଲ୍ ନମ୍ବରକୁ ଆଣିବା। ଆମେ କ'ଣ କଲେ ନା ଏଇ 6କୁ ଆମେ ନ୍ୟାଚୁରାଲ୍ କରିବାକୁ ଗଲେ ଆମେ କ'ଣ କଲେ? ଫାଷ୍ଟ ସବୁଥିରେ 100 100 ଗୁଣିବା ନା। ଫାଷ୍ଟ କ'ଣ କଲେ? 3ରେ ଆମେ କ'ଣ କଲେ? 100 ଗୁଣିଦେଲେ। ତାପରେ 1.0ରେ କେତେ ଗୁଣିଦେଲେ ନା 100। 0.6ରେ କେତେ ଗୁଣିଦେଲେ ନା 100। ଯେତେବେଳେ 3ରେ 100 ଗୁଣିଲେ କେତେ ହେଲା ନା 300। 1.2ରେ କେତେ 100 ଗୁଣିଲେ କେତେ ହେଲା ନା 120। 0.06ରେ ଯେତେବେଳେ 100 ଗୁଣିଦେଲେ କେତେ ହେଲା ନା 600। ବାସ୍, ଆପଣ ପାଇଗଲେ ପୁରା ଗୋଟେ ନ୍ୟାଚୁରାଲ୍ ନମ୍ବର ପାଇଗଲେ। ଆପଣ କରିବେ ତାର LCM ବାହାର କରିଦେବେ, ଆନ୍ସର୍ ହେଇଗଲା 600। ବାସ୍, ଏଇଟା ହେଲା ଆପଣଙ୍କର ଆନ୍ସର୍। ଏଇ କୋଶ୍ଚିନ୍ଟା ଦେଖନ୍ତୁ, ବଢ଼ିଆ କୋଶ୍ଚିନ୍। ଆପଣ ଏମିତି କରନ୍ତୁ, ସବୁବେଳେ ଆସିବ, ପୁଣି ଜାଣିପାରୁନଥିବେ। ଯଦି କେମିତି କ'ଣ ଲାଇକ୍ ହେଉଛି ଶୁଣନ୍ତୁ, ଯଦି ମୋ କ୍ଲାସ୍ ଆପଣଙ୍କୁ ଭଲ ଲାଗୁଛି, ଆପଣ ବର୍ତ୍ତମାନ ଆକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, ପୁରାକୁ ସେୟାର କରନ୍ତୁ। ଯେକୌଣସି ଆପଣ ଷ୍ଟଡି ଯେତିକ ସାଙ୍ଗସାଥି ସମସ୍ତଙ୍କୁ। ଦେଖନ୍ତୁ, ପାଠ ଯେତେ ବାଣ୍ଟିକି ପଢ଼ିବ ସେତେ ମନେ ରହିବ, ନିଜ ଭିତରେ ରଖିଲେ ହେବନି। ପାଠକୁ ସେୟାର କର, ଯେତେ ସେୟାର କରିବ ସେତେ ଆପଣଙ୍କର ଏକ୍ସପିରିଏନ୍ସ ଗେନ୍ ହେବ। ନେକ୍ସଟ ଦେଖିବା କେତେ ନା 7 ନମ୍ବର। 7 ନମ୍ବର କ'ଣ ଦେଇଛି ନା 7 ନମ୍ବର ଦେଇଛି, ଟିକେ ଜୁମ୍ କରିଦେଉଛି। କ'ଣ ଦେଇଛି ଦେଖନ୍ତୁ, find the greatest number of three digit which when divided by କ'ଣ ଦେଇଛି 3 4 5 leaves no remainder। ଏଇଟା ପୁରା ଆରାମରେ ପ୍ରଶ୍ନ କ'ଣ କରନ୍ତୁ, ଥରେକରେ ବୁଝନ୍ତୁ, ପଢ଼ିକି ଥରେକରେ ମନେ ରଖନ୍ତୁ। ଦେଇଛି find the greatest three digit number when divide 3 4 5 leaves no remainder। ମାନେ ଦେଇଛି ଆମେ ଯେଉଁ ଗ୍ରେଟେଷ୍ଟ ତିନି ଟିକିଆ ନମ୍ବର ଡିଜିଟ୍ ନମ୍ବର ଅଛି ତାକୁ କେତେରେ ରିମାଇଣ୍ଡ କରିବା। ଏଇଟା ପୂର୍ବରୁ ବୋଧେ କଲି କ'ଣ ଭାବୁଛି, ତିନି ଟିକିଆ ନମ୍ବର। ହଁ, ଏଇଟା ଫାଷ୍ଟ କୋଶ୍ଚିନ୍ କରିଦେଇଛି ଆର, ଏଇଟା ଫାଷ୍ଟ ରିପିଟେଡ଼ କୋଶ୍ଚିନ୍ କହୁନ କେମିତି, ଏଇଟା ରିପିଟେଡ଼ କୋଶ୍ଚିନ୍। ନେକ୍ସଟ ଏଇଟା କରିଛି, ଫାଷ୍ଟରୁ କଲି କହୁନ କେମିତି। ତାପରେ ଏଇଠି ଦେଖିବା କେତେ ନା ଏଇଟା ଦେଖିବା ସେଇ 7 ନମ୍ବର ଆଉ ଗୋଟେ ସେଇଟା। ଏଇଠି ଦେଖିବା କ'ଣ ଦେଇଛି ନା ଆମର ଦେଇ the greatest number of four digit which is divisible by 15, 25, 40, 75। ଆର କିଛି ନାହିଁ, ଗୋଟେ ସିମ୍ପଲ୍ ଫଣ୍ଡା, ଖାଲି ଆପଣ ଦେଖନ୍ତୁ ଲେଖିଦେବେ। ଆ ପୂର୍ବଟା କରିଥିଲି ଯେମିତି ସେମିତି ଦେଖନ୍ତୁ। ଇଏ ଦେଇଛି କେତେ ନା ଫୋର୍ ଡିଜିଟ୍ ନମ୍ବର। କ'ଣ ଦେଇଛି ନା ଗ୍ରେଟେଷ୍ଟ ଫୋର୍ ଡିଜିଟ୍ ନମ୍ବର। ଆପଣ ଗ୍ରେଟେଷ୍ଟ ଫୋର୍ ଡିଜିଟ୍ ନମ୍ବର କିଏ ଲେଖିଦେଲେ ନା 1 2 3 4, ଚାରିଟା ନହେଲା ଆପଣ କ'ଣ ନା ଗ୍ରେଟେଷ୍ଟ ଫୋର୍ ଡିଜିଟ୍ ନମ୍ବର। କ'ଣ ଦେଇଛି ନା which divisible Bai କେତେ ନା 15, 25, 40, 75, ଆ ଦ୍ୱାରା ଡିଭିଜିବୁଲ୍। ଆମର କ'ଣ କରିବା ବର୍ତ୍ତମାନ ନା ଆଙ୍କର LCM ବାହାର କରିଦେବା। କେତେ ନା 15, 25, 40, 75। ଆର LCM ଆପଣ ବାହାର କରନ୍ତୁ କେତେ ହେବ ନା 15, 40, 75। ଆର LCM ମୁଁ ଆପଣଙ୍କୁ କହିଦେଉଛି କେତେ ହେବ ନା 600। ଆପଣ ଏଇଟା ବାହାର କରିବେ, ଆପଣ ଏଇଟା ବାହାର କରିବେ, ମୁଁ ଡେରି ହେବ ବୋଲି କହୁନି। ଆର LCM ହେଲା 600। ଏଇ 600କୁ କ'ଣ କରିବା ଆମେ ଆ ଦ୍ୱାରା ହରିଦେବା, ଡିଭାଇଡ଼ କରିଦେବା 600। 600 କରିଦେଲେ ଆମର ଆନ୍ସର୍ ଯେତିକି ବାହାରିବ, ଦେଖିବା ରିମାଇଣ୍ଡର କେତେ ବାହାରିଛି। ଏଇଠି 600 କରିଦେଲେ କେତେ ହେଲା ନା 600 କେ 600। ଏଇଠି କେତେ ବାହାରିଲା ନା 9କୁ 9, 9କୁ 9, 3, 399। ପୁଣି 9କୁ 9 ଓହ୍ଲେଇଲା। ଏଇଠି କେତେ ଦେବା ନା 600 ପଣିଆ କେତେ ହେବ ନା 636। ଏଇଠି 6 ଦେଇଦେବା। ଏଇଠି 6 ଦେଲେ କେତେ ହେଲା ନା 36। 36 ହେଲେ କେତେ ହେଲା ନା 9କୁ 9, କେତେ ରିମାଇଣ୍ଡର ବଳିଲା ନା 399 ରିମାଇଣ୍ଡର ବଳିଲା। ଏ କେତେ ଦେଇଛି ନା ଯେଉଁ ଆମେ ଦେଇଛି ଚାରି ଟିକିଆ greatest number which is value। କ'ଣ ଦେଇଛି ନା ଚାରି ଟିକିଆ ଗ୍ରେଟେଷ୍ଟ ନମ୍ବର ଦେଇଛି, କେତେ ନେଇଛି? ଆମେ କ'ଣ କରିବା, ଏଇଠି ଯେଉଁ ଦେଇଥିଲେ ଚାରି ଟିକିଆ ଗ୍ରେଟେଷ୍ଟ ନମ୍ବର ଆମେ କେତେ ଦେଇଥିଲେ ନା 999ରୁ ଏଇଠି ଆମେ କ'ଣ କରିବା ନା ଫେଡ଼ିଦେବା କେତେ ନା 399। ଦେଖନ୍ତୁ 999, ସରି 9999ରୁ 399 ଫେଡ଼ିଦେବା, ଆମର ଆନ୍ସର୍ କେତେ ହେବ ନା 0କୁ 0, 0କୁ 0, 9ରୁ 3 ଗଲା 6, 9 ଦେଖିଲ 96 ଦେଇଛି କି? ବାସ୍, ଅପସନ୍ ସି ଏଇଟା ହେଇଗଲା ଆପଣଙ୍କର ଆନ୍ସର୍। କ'ଣ କଲେ ଫାଷ୍ଟ ନା ଫାଷ୍ଟ ଆମେ କ'ଣ କଲେ ନା ଚାରି ଟିକିଆ ଆମର ଗ୍ରେଟେଷ୍ଟ ନମ୍ବର ନେଇଗଲେ।
ଏଇ ଯେଉଁ ଦେଇଛି, ଏଇ ଚାରି ଜଣ ଆମେ କ'ଣ କଲେ ନା ଲସାଗୁ ବାହାର କରିଦେଲେ। ଲସାଗୁ ବାହାର କରିଦେଲା ବେଳେ ଯେତିକି ରିମାଇଣ୍ଡର ବଢ଼ିଲା, ତାକୁ କ'ଣ କରିବେ? ଯେଉଁ ଚାରିଟିକିଆ ଗ୍ରେଟେଷ୍ଟ ନମ୍ବର ଦେଇଥିଲେ, 9999ରୁ ଫେଡ଼ିଦେଲେ ଯେଉଁ ନମ୍ବରଟା ବାହାରିଲା, ଏଇ ନମ୍ବରଟା ଆପଣ ଆଖି ବୁଜିକି କହିବେ, ଏଇ ନମ୍ବର ଦ୍ୱାରା ସବୁ ଡିଭିଜିବଲ୍ ହେବ ବୋଲି କହୁଛି ପ୍ରଶ୍ନରେ। ବାସ୍, ଏନି ଡାଉଟ୍? ଡାଉଟ୍ ନା କ୍ଲିଅର୍? ଯଦି କ'ଣ ରହୁଛି, ମୋତେ କମେଣ୍ଟରେ ଜଣାଅ। ପ୍ରତି ଏତେ ସ୍ଲୋ ସ୍ଲୋ କହୁଛି, ଯାହାକୁ ଟିକେ ସ୍ପିଡ଼ ଲାଗୁଛି ସିଏ କ'ଣ କର, ଟିକେ ସ୍କିପ୍ କରିଦିଅ ବା ମାନେ କ'ଣ କର, ନହେଲେ 1.25 କରିଦିଅ। କିନ୍ତୁ ଏଇ ସ୍ଲୋରେ କଲେ ସମସ୍ତେ ବୁଝିପାରିବେ। ନେକ୍ସଟ କ'ଣ ଦେଖିବା? ଦେଖ, ନେକ୍ସଟ ହେଉଛି 8 ନମ୍ବର। 8 ନମ୍ବର ଡିଟୋ ସେମିତି। ଯଦି କହୁଛ ମୁଁ କହିବି ନା, ତୁମ ପାଇଁ ଏଇଟା ହୋମୱାର୍କ ଦେଇଦେବି। ପୁରା ଡିଟୋ ସେମିତି। ଦେଖନ୍ତୁ, ସିଏ ଯା ଇଏ ସେୟା। ଇଏ କ'ଣ ଦେଇଛି ନା ଫାଇଣ୍ଡ ଦ ଗ୍ରେଟେଷ୍ଟ। ଏ ଦେଖନ୍ତୁ, 3 ଟିକିଆ ଦେଇପାରିବ, 4 ଟିକିଆ ଦେଇପାରିବ, 5 ଟିକିଆ ଦେଇପାରିବ। ଏଠି କ'ଣ ଦେଇଛି? ଗ୍ରେଟେଷ୍ଟ ଦେଇଛି। କେଉଁଠି ବି ସ୍ମଲେଷ୍ଟ ଦେଇପାରିବ, ସେମିତି କିଛି ନାହିଁ। ଗୋଟିଏ ଯଦି ଆପଣ ଶିଖିଗଲେ, ସେ ଗ୍ରେଟେଷ୍ଟ ଦେଉ, ସ୍ମଲେଷ୍ଟ ଦେଉ, ଯାହା ଦେଉ, ଆପଣ କରିପାରିବେ। ଆଉ ରିମାଇଣ୍ଡର କେସ୍ରୁ ଆପଣଙ୍କୁ ଗୋଟାଏ ପଡ଼ିବା କଥା ପଡ଼ିବ। କେଉଁଠି ନା LCM HCF। ଏଇ ଯେଉଁ ରିମାଇଣ୍ଡର କେସ୍ ସବୁବେଳେ ପଡ଼ିବା କଥା ପଡ଼ିବ। ଏଇଠି କ'ଣ ଦେଇଛି ନା find the greatest three digit number such that when divided by କେତେ ନା 3, 4, 5, it leaves remainder 2। ମାନେ ପ୍ରତି କେସ୍ରେ ତାର କେତେ ରିମାଇଣ୍ଡର ବଳିବ ନା 2 2 2 2 ବଳିବ। ଏଇଠି ଆମେ କ'ଣ କରିବା? ଆରାମରେ ହେବ। କେମିତି ହେବ ଦେଖ। ଫାଷ୍ଟ ଦେଇଛି ତିନିଟା, ଆ ପୂର୍ବ ଭିଡ଼ିଓ ଗୁଡ଼ା କହିଦେଲି। ତିନିଟା ଯେଉଁ ତିନିଟିକିଆ ଗ୍ରେଟେଷ୍ଟ ନମ୍ବର ଆମର କିଏ ନେଇଯିବା ନା ତିନିଟିକିଆ ହେଇଗଲେ ତିନିଟା 9। ଇଏ କ'ଣ ଦେଇଛି? What when did divide by, ଏଇ ଯେଉଁ 3, 4, 5 ଦେଇଛି, ଆର ଆମେ କ'ଣ କରିବା ନା ଲସାଗୁ ବାହାର କରିଦେବା। 3, 4, 5 ଲସାଗୁ କେତେ ହେଲା ନା 60। ଏଇ 60କୁ ପୂର୍ବ ଭିଡ଼ିଓ ନ ପୂର୍ବ ଯେମିତି 7 ଘଣ୍ଟା ଯେମିତି କଲେ ସେମିତି କରିବା। 60କୁ ଆ ସହିତ କ'ଣ କରିବା ନା ହରିଦେବା। 60 କେ 60 କେତେ ପଡ଼ିଲା? 39। ପୁଣି କ'ଣ ହେଲା? 9 ହେଲା। କେତେ ହରିଦେବା? 60 100 636। କେତେ ହେଲା? 9 3 39। ଏଇଠି କେତେ ଆସିଲା ନା ରିମାଇଣ୍ଡର ଆସିଲା 39। ଆପଣ କ'ଣ କରିବେ ନା ରିମାଇଣ୍ଡରରୁ 999ରୁ 39 ଫେଡ଼ିଦେବେ। କେତେ ହେଲା ନା 960। ପୂର୍ବ ଭିଡ଼ିଓରେ ଏତିକି ଦେଇଥିଲା। ପୂର୍ବ ଭିଡ଼ିଓରେ ଆମେ ଏତିକି କ'ଣ ପାଇଁ କରିଥିଲେ ନା ସିଏ ଦେଇଥିଲା ଆମ ରିମାଇଣ୍ଡର 0। ଏଠି କ'ଣ ଦେଇଛି ନା ଇଚ୍ କେସ୍, ଇଚ୍ କେସ୍ରେ କ'ଣ ନା ଆମ ରିମାଇଣ୍ଡର 2 ହେବ। କିଛି ନାହିଁ, ଇଚ୍ କେସ୍ ରିମାଇଣ୍ଡର ଯଦି 2 ହେବ କେମିତି ନା 960ରେ ପ୍ଲସ୍ 2 କରିଦେଲେ, ଏଇ ଯେଉଁ ଦେଇଛି 3 ଦ୍ୱାରା ଆକୁ ବିଭାଜ୍ୟ କର, 4 ଦ୍ୱାରା, ଯାହା ଦ୍ୱାରା ବିଭାଜ୍ୟ କଲେ ବି 2 ରିମାଇଣ୍ଡର ବଳିବ। ବାସ୍, 7 ନମ୍ବର ଯା, 8 ନମ୍ବର ସେଇଆ। 8 ନମ୍ବର କ'ଣ ରହିଲା ନା ଇଚ୍ କେସ୍ରେ ରିମାଇଣ୍ଡର 2 ବଳିବ। ଏଇଠି ବେଳେବେଳେ ଆପଣ ପଳେଇ ଇଚ୍ କେସ୍ରେ 5 ରିମାଇଣ୍ଡର ବଢ଼ିପାରେ। ଏଇଠି ଗ୍ରେଟେଷ୍ଟ ଜାଗାରେ କ'ଣ ଦେଇପାରିବ ନା ସ୍ମଲେଷ୍ଟ ଦେଇପାରିବ, 4 ଡିଜିଟ୍ ନମ୍ବର ଦେଇପାରିବ, 5 ଡିଜିଟ୍ ନମ୍ବର, ତା ଇଚ୍ଛା, ସେ ଯେମିତି ଦେଇପାରିବ। ଗୋଟିଏ ଦେଖନ୍ତୁ, ଏଇଟା କହୁଛି ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଆଉ ଏମିତି ଏକ୍ଜାମ୍ରେ କ୍ଲିକ୍ ହେବା କଥା ହେବ। ଆଉ ଥରେ ବୁଝାଉଛି, ବୁଝ। ଫାଷ୍ଟ ଆମେ କ'ଣ କଲେ ନା 3 ଟିକିଆ ଡିଜିଟ୍ ନମ୍ବର ନେଇଗଲେ, କେତୋଟି ନା 999। ସେ 999ଟା ସେ ଦେଇଛି ସଚ୍ when divide 3, 4, 5 ଦ୍ୱାରା। ଏଇ ଯେଉଁ 999 କି ଆମେ 3, 4, 5 ଦ୍ୱାରା ବିଭାଜ୍ୟ କଲେ ଆମର ଯେମିତି 2 ରିମାଇଣ୍ଡର ବଳିଥିବ। ଏ ଯେଉଁ 3, 4, 5 ଦ୍ୱାରା ଆମେ କେମିତି ବିଭାଜ୍ୟ କରିବା? କ'ଣ 3, 4, 5 ବିଭାଜ୍ୟ କରିବା କି? ତାହାର LCM ନେଇଯିବା। ତାହାର LCM କିଏ ନା 60। ସେ 60ଟା ଯାହା, 3, 4, 5 ହେଉଛି ସେଇଆ। ସେ 60କୁ ଯେତେବେଳେ ଆମେ 999 ସହିତ ହରିଦେଲେ ଆମର ରିମାଇଣ୍ଡର ବଳିଗଲା କେତେ? 39। ଏଇ 39 ଆମେ କ'ଣ କରିବା ନା 999ରୁ 39 ଫେରିଦେଲେ ଆମର ଆନ୍ସର କ'ଣ ହେଉଛି ନା 960। ଏଇ 960କୁ ଯଦି କ'ଣ କରିବା ଆମେ 3, 4, 5 ଦ୍ୱାରା ବିଭାଜ୍ୟ କରିବା, ତାର ସବୁବେଳେ ରିମାଇଣ୍ଡର କେତେ ବାହାରିବ? 0। କିନ୍ତୁ ଆମକୁ ଏଠି ପ୍ରଶ୍ନରେ କ'ଣ କହିଛି ଯେ ଆମର ରିମାଇଣ୍ଡର ଇଚ୍ କେସ୍, ସବୁ କେସ୍ରେ 2 ଦରକାର। ତେଣୁକରି ମୁଁ କ'ଣ କରିଲି? ପ୍ଲସ୍ 2 କରିଦେଲି, ବାସ୍ ସରିଲା। ମୋ ପାଖରେ ଅଛି 10 ଟଙ୍କା। ମୋତେ ପିଲା ଗୋଟେ କହୁଛି, ସାର୍ ଆପଣ ମୋତେ ଏମିତି ଗୋଟେ ଦିଅନ୍ତୁ ପଇସା ଯେମିତି ଆପଣଙ୍କ ପାଖରେ 2 ଟଙ୍କା ବଳିବ। ମୁଁ କ'ଣ କଲି? 12 ଟଙ୍କା ନେଇ ଆଇଲି, ସେ ପିଲାଟାକୁ 10 ଟଙ୍କା ଦେଇଦେଲି। ମୋ ପାଖରେ 10 ଟଙ୍କା ଥିଲା। ପିଲାଟା କହୁଛି, ସାର୍ ମୋତେ ଆପଣ 10 ଟଙ୍କା ଦିଅନ୍ତୁ, ପୁଣି ଯେମିତି ଆପଣଙ୍କ ପାଖରେ ରହିବ 2 ଟଙ୍କା ଏକ୍ସଟ୍ରା ବଳୁଥିବ, ଆପଣଙ୍କ ପାଖରେ ତାହେଲେ କେତେ ଟଙ୍କା ଅଛି? ମୁଁ କହିଲି, ହଉ, ମୋ ପାଖରେ 12 ଟଙ୍କା ଅଛି, ତୁ ବାବାରେ ନେ 10, ମୋ ପାଖରେ 2 ବଳିଲା। ଇଏ ହେଉଛି ସେମ୍ ସେମ୍ ୱେରେ ସେମ୍ ବୁଝ, ବାସ୍। ନେକ୍ସଟ ଦେଖିବା କେତେ ନା ନେକ୍ସଟ ଦେଖିବା 10 ନମ୍ବର। 10 ନମ୍ବର କ'ଣ ଦେଇଛି? ଏଇଟା କ'ଣ? ଏ 10 ନମ୍ବର କ'ଣ ଏଥିରେ ଅଛି? ମୁଁ ଏବେ କରିବି, ଆପଣ ଏଇଟାକୁ ବି ଭୁଲ କରିବେ। କ'ଣ ଅଛି ଦେଖିଲେ, ଏଇଟା ଦେଇଛି find the least number which exactly divisible by 24, 63, 70। କିଛି ନାହିଁ। ଏ କ'ଣ ଦେଇଛି? Find the least number. Least ଦେଲା ମାନେ ଆପଣ କ'ଣ କରିବେ ନା LCM। LCM କାହାର ବାହାର କରିଦେବେ ନା 24, 63, 70, ଆର LCM ବାହାର କରିଦେବେ। ଇଏ ଯେତିକି ବାହାରିଲା ସେଇଟା ହେଲା ଆନ୍ସର୍ ତାର, ବାସ୍ କମ୍ପ୍ଲିଟ୍। 11 ନମ୍ବର। 10 ନମ୍ବର କ'ଣ ଏଇଆ ଏମିତି ହିଁ ପଡ଼ିବ, ଆପଣ ବାଉଳି ଚାଉଳି ହେବେ, କିଛି କରିପାରିବେନି। ଦେଖନ୍ତୁ, ଏଇଟା ହେଉଛି 11 ନମ୍ବର ଗୋଟାଏ ପ୍ରଶ୍ନ ଭଳି କହିବେ। ଏଇଟା ହେଉଛି 10 ନମ୍ବରଟା। ଦେଖନ୍ତୁ, ବଢ଼ିଆ କୋଶ୍ଚିନ୍ଟା ଦେଇଛି।
ସେଇନେ ଆଉ ଟିକେ ମୁଁ ଜୁମ୍ କରିଦେଉଛି, ଦେଖନ୍ତୁ। ଇଏ କ'ଣ ଦେଇଛି ନା ଦେଇଛି, find the smallest number of six digit such that when divided by 15, 18, 27 it leaves as କେତେ ନା 5 ରିମାଇଣ୍ଡର ବହିଛି। ସେ କ'ଣ କହିଛି ଦେଖନ୍ତୁ। ମୁଁ ଆଗ ପୂର୍ବରୁ କ'ଣ କହିଥିଲି? ସେ 3 ଟିକିଆ ନେଇଥିଲା, କ'ଣ ଦେଇଥିଲା? ଲାର୍ଜେଷ୍ଟ। ମୁଁ କ'ଣ କହିଛି? ଲାର୍ଜେଷ୍ଟ ଦେଇପାରିବ, ସ୍ମଲେଷ୍ଟ ଦେଇପାରିବ। 3 ଟିକିଆ ନେଇଥିଲା, 6 ଟିକିଆ ନେଇପାରିବ, 9 ଟିକିଆ ନେଇପାରିବ, ତା ଇଚ୍ଛା। ଏଇଠି ଦେଖନ୍ତୁ କେତେ ନେଇଗଲା ନା ସ୍ମଲେଷ୍ଟ ନେଇଗଲା, 6 ଟିକିଆ ଡିଜିଟ୍ ନେଇଗଲା, ଏଇ ଡିଭାଇଡ଼ ବାଇ ନେଇଗଲା। ଯେମିତି ତାର କ'ଣ କରୁଥିବ ନା 5 ରିମାଇଣ୍ଡର କ'ଣ ନା ଇଚ୍ କେସ୍ରେ ବଢ଼ୁଥିବ। ଦେଖନ୍ତୁ, ସେମ୍ କୋଶ୍ଚିନ୍, କିନ୍ତୁ ଏଇଟା ଟିକେ ଅଧିକା ବଢ଼େଇ ଦେଲା, ଆପଣ ଭାବୁଥିଲେ ବଡ଼। କିନ୍ତୁ ମୁଁ ଫାଷ୍ଟ କହୁଛି, ଏ ଅପସନ୍ରେ ଆର ଆନ୍ସର୍ ନାହିଁ, ଅପସନ୍ ଭୁଲ ଅଛି। ଏଇଠି ଅପସନ୍ଟେ ଲେଖିଦେଉଛି 175 ହେଲା, ଅପସନ୍ ଭୁଲ ଅଛି ଆର ଆନ୍ସର୍ଟା। ଏଇଠି ଆମେ କ'ଣ କରିବା? ଫାଷ୍ଟ ଆମେ ଫାଷ୍ଟ କ'ଣ କହିଲି? ଫାଷ୍ଟ ଆମେ 6 ଡିଜିଟ୍ ନେଇଯିବା। 6 ଡିଜିଟ୍ ଯେଉଁ ଦେଇଛି ସ୍ମଲେଷ୍ଟ ଫାଷ୍ଟ, ଆଗରୁ ସବୁ ଆମେ କ'ଣ କହୁଥିଲେ ନା ଲାର୍ଜେଷ୍ଟ ନେଉଥିଲେ, ଏଠି ସ୍ମଲେଷ୍ଟ ନେବା। 6 ଡିଜିଟ୍ ସ୍ମଲେଷ୍ଟ କେତେ ନା 1ରେ 5ଟା 0, 3, 4, 5, 1ରେ 5ଟା 0 ହେଇଗଲା। ଏଇଟା କ'ଣ ହେଲା ନା 6 ଡିଜିଟ୍ କ'ଣ ସ୍ମଲେଷ୍ଟ। କ'ଣ ଦେଇଛି? ସଚ୍ when divided, କ'ଣ ଏଇ ଯେଉଁ when divided 15, 18, 27, 15, 18, 27 ଆମେ ଏକା ଏକା ଏମିତି ଅଲଗା ଅଲଗା ଭାଗିଆ ଯା, 15, 18, 27 ଆର ଲସାଗୁ ମାନେ ଏଲସିଏମ୍ଟା ଯଦି ଆମେ ବାହାର କରିଦେବା, ସେଇଟା ହେଉଛି ସମାନ। ଏହାର ଏଲସିଏମ୍ଟା କେତେ ହେଲା ନା 270। ଦେଖ, ମୁଁ ଡାଇରେକ୍ଟ କରିଦେଉଛି, ଆପଣ କ'ଣ କରିବେ ତାକୁ ଖାତା ପେନ୍ରେ କ'ଣ କରିବେ, ଏଲସିଏମ୍ଟା ବହୁତ ଶୀଘ୍ର ପାସ୍ କରିବାକୁ ଶିଖିବେ। ଏଇ ଯେଉଁ 270କି ଆମେ କ'ଣ କରିବା ନା 270କି ଏଇଥିରେ ଆମେ ହରିଦେବା। ଏଇଥିରେ ହରିଦେଲେ ଆମର ରିମାଇଣ୍ଡର, ଆପଣ ଦେଖନ୍ତୁ, ଏଇଥିରେ ହରି ହରି ଦିଅନ୍ତୁ, ରିମାଇଣ୍ଡର ଆପଣ ଆସିବ କେତେ ନା 100। ଆପଣ ରିମାଇଣ୍ଡର ଆସିବ 100। ଏଇ ଯେଉଁ ରିମାଇଣ୍ଡର 100 ଆଇଲା, ଆମେ କ'ଣ କରିବା ବର୍ତ୍ତମାନ? ଇଏ କ'ଣ ଦେଇଛି? ଲିଭ୍ ରହିବ କେତେ ନା 5। ଏଇ ଯେଉଁ ରିମାଇଣ୍ଡର 100କୁ ଆମେ 270ରୁ ମାଇନସ୍ 100 କରିଦେବା, କେତେ ହେଲା? 270ରୁ 100 କରିଦେଲେ କେତେ ହେଲା ନା 170। ଇଏ କ'ଣ ଦେଇଛି ନା find the smallest six digit number. Smallest six digit କେତେ ଥିଲା ନା 1ରେ 6ଟା 0, ସରି 5ଟା 0, 1ରେ 5ଟା 0 ପ୍ଲସ୍ ଏଇ ଯେଉଁ ଆମେ କ'ଣ କହିଲେ ନା ଯେଉଁଟା ଆମର ବାହାରିଲା ଏଲସିଏମ୍ ଯେଉଁ ବାହାରିଥିଲା, ଯେତିକି ଆମେ ଭାଗ କରିଥିଲେ ସେତିକିରୁ ଆମେ କ'ଣ କଲେ 100 ଫେଡ଼ିଦେଲେ। 100 ଫେଡ଼ିଦେଲେ ଆଉ କେତେ ରହିଲା ନା 170 ପ୍ଲସ୍ 170 କରିଦେବା, ଆମର ଆନ୍ସର୍ ହେଇଯିବ କେତେ ନା 1,00,170। ଏଇ ଏତିକି ହେଲେ ଇଏ ଟୋଟାଲି କ'ଣ କରୁଛି ଦେଖନ୍ତୁ, ଆର ଆନ୍ସର୍ ହେଉଛି ଏତିକି, ଏଇ 1 ଲକ୍ଷ ମାନେ 1 0 ଏଇ ଯେଉଁ 170 ହେଲେ ଇଏ ଟୋଟାଲି କାହା ଦ୍ୱାରା ବିଭାଜ୍ୟ ହେଇଯିବ ନା 270 ଦ୍ୱାରା ବିଭାଜ୍ୟ ହେଇଯିବ। କିନ୍ତୁ ପ୍ରଶ୍ନରେ କ'ଣ କହିଛି? ଆମେ ଏମିତି ବିଭାଜ୍ୟ କରିବା ଯେ ସବୁ କେସ୍ରେ ଇଚ୍ କେସ୍ରେ 5 କ'ଣ କରୁଛି ନା ରିମାଇଣ୍ଡର ରହୁଥିବ। କିଛି ନାହିଁ, ଆମେ ରିମାଇଣ୍ଡର ପୂର୍ବରୁ ବୁଲେଇଲି ଯେମିତି 10 ଟଙ୍କା ନେଇଥିଲେ 2 ଟଙ୍କା, କିଛି ନାହିଁ, ଆଖି ବୁଜି ଏଥିରେ 5 ପ୍ଲସ୍ କରିଦେବେ, ତାର ଆନ୍ସର୍ ହେଇଯିବ ଏଇଠି କେତେ ନା 1,00,175। 1,00,175 ହେଲା ଆର ଆନ୍ସର୍। ଆଉ ଥରେ ବୁଝାଉଛି, ଫାଷ୍ଟ ଆମେ କ'ଣ କଲେ ନା ଫାଇଣ୍ଡ ଦ ସ୍ମଲେଷ୍ଟ ନମ୍ବର ଯେଉଁ ଦେଇଛି, ଫାଇଣ୍ଡ ଦ ସ୍ମଲେଷ୍ଟ ନମ୍ବର ଦେଇଛି, ଆମେ ଏଇଠି କ'ଣ ହେଲା 6 ଟିକିଆ ସ୍ମଲେଷ୍ଟ ନମ୍ବର। 6 ଟିକିଆ ସ୍ମଲେଷ୍ଟ ନମ୍ବର କିଏ ହେଲା ନା 6 ଟିକିଆ ସ୍ମଲେଷ୍ଟ ନମ୍ବର ହେଲା କିଏ ନା ଆମର 1 ଲକ୍ଷ ହେଲା 6 ଟିକିଆ ସ୍ମଲେଷ୍ଟ ନମ୍ବର। ସେ ଦେଇଛି ଏଇ ଯେଉଁ 1 ଲକ୍ଷକୁ ଆମେ 15, 18, 27 ଦ୍ୱାରା ଯଦି ଆମେ ବିଭାଜ୍ୟ କରତେ ଆମର ପ୍ରତି କେସ୍ରେ 5 ରିମାଇଣ୍ଡର ରହିବା ଦରକାର। ଆମେ ଫାଷ୍ଟ ଏହାକୁ ପଢ଼ିଦେଲେ, ଆମେ ନେଇଗଲେ କେତେ ନା ସ୍ମଲେଷ୍ଟ ନମ୍ବର 6 ଟିକିଆ 1 ଲକ୍ଷ ନେଇଗଲେ। ଏଇ ଯେଉଁ 15, 18, 27 ଦେଇଛି ଆର ଆମେ ଏଲସିଏମ୍ ବାହାର କରିଦେବା। ଆର ଏଲସିଏମ୍ କେତେ ହେଲା ନା 270। ଏଇ ଯେଉଁ 270କି ଯେତେବେଳେ ଆମେ ଆ ଦେହରେ ବିଭାଜ୍ୟ କରିବା, ଆପଣ ଆକୁ ହରିଦେବେ, ଦେଖିବେ ଆର ରିମାଇଣ୍ଡର ବଳିବ କେତେ ନା 100। ଏଇ ଯେଉଁ ରିମାଇଣ୍ଡରକୁ 270ରୁ ଯଦି ଆମେ 100 ରିମାଇଣ୍ଡର କରିଦେଉଛେ, ଆମର ଡିଫରେନ୍ସ କେତେ ହେଉଛି ନା 170। ଏଇ ଯେଉଁ 200ରୁ 100 ଆମେ ଫେଡ଼ିଦେଲେ, ଏଇ ଯେଉଁ 170 ଆମର ଡିଫରେନ୍ସ, ଏଇଠି ଯଦି ଆମେ 170 ଆଡ଼୍ କରିଦେଉଛେ, ଏଇ ଯେଉଁ ହେଉଛି ଲକ୍ଷେ 170, ଇଏ ପିଓର କ'ଣ ନା 270 ମାନେ 15, 18, 27 ଦ୍ୱାରା ବିଭାଜ୍ୟ ହେଇଯିବ, ମାନେ ଆର ଭାଗଶେଷ ବା ରିମାଇଣ୍ଡର କିଛି ଆସିବନି, 0। କିନ୍ତୁ ଆମକୁ କ'ଣ ଦେଇଛି ପ୍ରଶ୍ନରେ ନା ଇଚ୍ କେସ୍ରେ କ'ଣ ଦେଇଛି ନା 5 ରିମାଇଣ୍ଡର ଦରକାର। ତେଣୁ କ'ଣ କରି ଆମେ +5 କରିଦେଲେ ସେ 5ଟା ଆସିବ, ଯାହାର ଆନ୍ସର୍ ଏଇଟା ଏତେ ନା 1,00,175 ଟଙ୍କା। ବାସ୍, ଏଇଟା ଥିଲା ଆନ୍ସର୍। ନେକ୍ସଟ ଦେଖିବା କେତେ 12 ନମ୍ବର। ଦେଖନ୍ତୁ, ଏଇଟା ମୁଁ ଭାବୁଛି ଆପଣଙ୍କୁ କନଫ୍ୟୁଜ୍ ଲାଗିଥିବ, ଯେତିକି ଲାଗିଛି ମୋତେ କମେଣ୍ଟରେ କୁହନ୍ତୁ, ମୁଁ ଆଉ ଥରେ ବୁଝେଇବି। କାଲି କ୍ଲାସ୍ ଆରମ୍ଭ ହଉ, ମୁଁ ଆଉ ଥରେ ବୁଝେଇବି। ନେକ୍ସଟ ଦେଖିବା କେତେ ନା ଏଇ ଯେଉଁ 12 ନମ୍ବର ଦେଇଛି, 12 ନମ୍ବର କ'ଣ ଦେଇଛି ନା the product of two number କେତେ ଦେଇଛି ଦେଖନ୍ତୁ। ବାহ, ବଢ଼ିଆ question. Product of two number ମାନେ ଦୁଇଟା ନମ୍ବର ପ୍ରଡ଼କ୍ଟ ଦେଇଦେଇଛି, ଏଲସିଏମ୍ ଦେଇଛି। ଏଇଠି ଗୋଟିଏ ଫର୍ମୁଲା କହୁଛି, ଆପଣ ଜାଣିଥିବେ ପ୍ରଡ଼କ୍ଟ ଅଫ୍ ଟୁ ନମ୍ବର ଆମେ କେମିତି ବାହାର କରିବା, ଗୋଟିଏ ଫର୍ମୁଲା ଦେଖନ୍ତୁ।
ଗୋଟେ ଫର୍ମୁଲା ମନେ ରଖନ୍ତୁ, first number into second number is equal to HCF into LCM। ଏଇ ଫାର୍ଷ୍ଟ ନମ୍ବର ଆଉ ସେକେଣ୍ଡ ନମ୍ବର କ'ଣ? ଏଇ ଯେଉଁ ପ୍ରଡ଼କ୍ଟ ଅଫ୍ ନମ୍ବରକୁ, ଯେଉଁ ପ୍ରଡ଼କ୍ଟ ଅଫ୍ ଟୁ ନମ୍ବରକୁ ଆମେ କ'ଣ କହୁ ନା ଫାର୍ଷ୍ଟ ଅଫ୍ ସେକେଣ୍ଡ ନମ୍ବର। ମାନେ କ'ଣ? ଗୁଣନ, ଦୁଇଟା ନମ୍ବର ଗୁଣନ ଯେ ଫାର୍ଷ୍ଟ ସେକେଣ୍ଡକୁ ଆମେ କ'ଣ ଦେଉ ନା product of two number is equal to HCF LCM। ଆପଣଙ୍କୁ ଯାହା ପଚାରିଦେବ, ଯଦି ଏତିକି ଦେଇଦେଇଥିବ, ଆପଣଙ୍କୁ ପଚାରିଦେବ HCF କେମିତି ବାହାରିବ, ଆପଣ କ'ଣ କରିବେ ନା product of two number divided by LCM। ଯଦି LCM ବାହାର କରିବା ଦେଇଥିବ, ଆପଣ କ'ଣ କରିବେ ନା the product of two number divided by HCF। ଏଇଠି ପୁରା ଡିଟୋ ସେମ୍ କୋଶ୍ଚିନ୍। ଇଏ କ'ଣ ଦେଇଛି ନା ପ୍ରଡ଼କ୍ଟ ଅଫ୍ ଟୁ ନମ୍ବର କେତେ ଦେଇଛି ନା 20,736। ଆଉ କ'ଣ କରିଦେଇଛି ନା HCF ଦେଇଦେଇଛି। LCM କ'ଣ କହିଲେ ଏଠି କେମିତି LCM ବାହାର କରିବେ ନା product of two number divided by କେତେ ନା HCF 54। ଆର ଆନ୍ସର୍ କାଟିଦେବେ, ହେବ 384। ଏଇ ଅପସନ୍ ଏ 384 ହେବ। ତାର ଏଇ ଯେଉଁ 684 ହେଲେ 384 ହେବ। ଆଉ ଥରେ କହିଦେଉଛି, ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଡାଇରେକ୍ଟ ଫର୍ମୁଲାରେ ବହୁତ ଥର ଏକ୍ଜାମ୍ରେ ଏଇ କୋଶ୍ଚିନ୍ ରିପିଟ୍ ହେଇଛି। କ'ଣ ନା product of two number is equal to HCF into LCM। ଯଦି ଆମକୁ ଖାଲି ପଚାରିଥିବ HCF ବାହାର କରନ୍ତୁ, ଆପଣ କ'ଣ କରିବେ ନା product of two number divided by LCM। ଆଉ ଯଦି ପଚାରିଥିବ LCM ବାହାର କର, ଆପଣ କ'ଣ କରିବେ ନା product of two number divided by HCF। ବାସ୍, ଗୋଟିଏ ଫର୍ମୁଲାରେ ଆପଣ ବାହାର କରିବେ। ଯଦି HCF ଆଉ LCM ଦେଇଥିବ, ସେମିତି ପ୍ରଡ଼କ୍ଟ ଅଫ୍ ଟୁ ନମ୍ବର ଦେଇଥିବ, ନହେଲେ ଦେଇଦେଇଥିବ କ'ଣ ନା ୱାନ୍ ନମ୍ବର ଦେଇଦେଇଥିବ ଆଉ ଦୁଇଟା HCF LCM ଦେଇଥିବ, ଆପଣ ସେମିତି ଆନାଦର ନମ୍ବର ବାହାର କରିବେ କେମିତି? ଯଦି ଏଇଠି ଦେଇଦେଇଥିବ, ଗୋଟିଏ ନମ୍ବର ଦେଇଛି, ଆଉ ଗୋଟିଏ ନମ୍ବର ବାହାର କରିବେ, ଆପଣ କ'ଣ କରିବେ ନା HCF into LCM by one number। ବାସ୍, ଗୋଟିଏ ଏଇ ଖାଲି ଫର୍ମୁଲାଟା ଆପଣ ଘୋଷି ଦିଅନ୍ତୁ, ଏଇ ଫର୍ମୁଲାଟା ଆପଣ ଘୋଷି ଦିଅନ୍ତୁ। ଏଇ ଫର୍ମୁଲାରେ ସବୁ ଟୋଟାଲି ବୁଲେଇ ବାଲେଇ ଆପଣ ଏଇ ଫର୍ମୁଲାରେ କରିବେ। ନେକ୍ସଟ ଦେଖିବା କେତେ ନା 13 ନମ୍ବର। 13 ନମ୍ବର କ'ଣ ଦେଇଛି? ଏଇଟା ଦେଖନ୍ତୁ, ଏଇଟା ବଢ଼ିଆ କୋଶ୍ଚିନ୍, ବଢ଼ିଆ ସେ ବୁଝେଇବା। ଦେଖନ୍ତୁ, ଟିକେ ଜୁମ୍ କରିଦେଉଛି, ପୁରା ବୁଝନ୍ତୁ। ଆଉ ଜୁମ୍। ଏଇଠି କ'ଣ ଦେଇଛି? ଏଇଟା ଘଣ୍ଟି। ଦେଖନ୍ତୁ କ'ଣ ଦେଇଛି, 20 ମିନିଟ୍ସ। ଟିକେ ରୁହ, କଟିଯାଉଛି। ଦେଖନ୍ତୁ, ଏଇଠି ଟିକେ ପଢ଼। ଦେଇଛି three bell ringing once every 12 minute, ମାନେ ତିନିଟା ବେଲ୍ ଏଭ୍ରି ୱାନ୍ ରିଙ୍ଗିଂ କ'ଣ ହେଉଛି ନା କେତେ ମିନିଟ୍ରେ ନା ଗୋଟିଏ 12 ମିନିଟ୍ରେ, ଗୋଟିଏ 36 ମିନିଟ୍ରେ, ଗୋଟିଏ 20 ମିନିଟ୍ରେ। ଯଦି if all them ring together at 6:30ରେ, then what time will they ring together for the next time? ସେ ଦେଇଛି ଆମର ଗୋଟେ ଘଣ୍ଟା ତିନିଟା ବେଲ୍, ଆମ ଯେଉଁ ଘଣ୍ଟା ଦେଇଛି ଥ୍ରୀ ବେଲ୍, ସିଏ କେତେ ମିନିଟ୍ରେ ଏଭ୍ରି ନା ଗୋଟିଏ ଯେଉଁ ତିନିଟା, ଦେଖ ଆମ କାନ୍ଥରେ ତିନିଟା ଘଣ୍ଟା ଟଙ୍ଗା ହେଇଛି, ଗୋଟିଏ ଘଣ୍ଟା 12 ମିନିଟ୍ରେ ରିଙ୍ଗ ହେଉଛି, ଗୋଟିଏ ଘଣ୍ଟା 20 ମିନିଟ୍ରେ ରିଙ୍ଗ ହେଉଛି, ଗୋଟିଏ ଘଣ୍ଟା କେତେ ମିନିଟ୍ରେ ନା 36 ମିନିଟ୍। ମାନେ ଜଣେ 12, 20, 36ରେ ରିଙ୍ଗ ହେଉଛନ୍ତି। ସିଏ ଦେଇଛି if all them ringing together 6:30ରେ, ମାନେ 6:30ରେ ସିଏ କ'ଣ କରୁଛନ୍ତି ନା ଟୁଗେଦର ରିଙ୍ଗ ହେଇଛି। ତାପରେ ଦେଉଛି କ'ଣ ନା then what time will they, ମାନେ ତାପରେ ଯଦି ଥରେ ସେମାନେ 6:30ରେ ରିଙ୍ଗ ହେଉଛନ୍ତି, ନେକ୍ସଟ ସେ ପୁଣି କେତେବେଳେ ଯେ ଆଉ ଥରେ ଟୁଗେଦର ରିଙ୍ଗ ହେବେ? ଆମର କିଛି ନାହିଁ, ସେ ଯେତେବେଳେ ରିଙ୍ଗ ହେଉଛି ହଉ, ଆମେ ଫାଷ୍ଟ କ'ଣ କରିବା ନା ଇଏ ଯେତିକି ଦେଇଛି ଆପଣ ମନେ ରଖନ୍ତୁ, ଯାହା ଦେଇଥିବ ସବୁବେଳେ LCM ବାହାର କରିଦେବେ। କେତେ ନା 12, 20, 36, ଆର LCM ବାହାର କରିଦେବେ। ବାସ୍, LCM HCF ପଢ଼ୁଛେ ମାନେ ଆମର LCM maximum case ବାହାରିବ। ଆର LCM ଆପଣ ବାହାର କରିଦେଲେ, LCM ବାହାର କଲେ କେତେ ହେଉଛି ନା LCM 12, 20, 36, LCM କେତେ ହେଲା? LCM କେତେ ହେଉଛି ନା 180। ଏଇଟା କ'ଣ 180 କ'ଣ ମିନିଟ୍? କିଏ ଜାଣିପାରୁନ? ଏଠି ବା 20 ମିନିଟ୍, ଏଠି 12 ମିନିଟ୍, ଏଠି 36 ମିନିଟ୍। ଏଇ ଯେଉଁ 12, 20, 36, ଆର LCM ହେଲା କେତେ ନା 180। ଏ 180ଟା କ'ଣ ନା ମିନିଟ୍। ଏ 180 ମିନିଟ୍କି ଆମେ କ'ଣ କରିବା? ଘଣ୍ଟା କରିଦେବା, ଡିଭାଇଡ଼ ବାଇ 60 କରିଦେଲେ କେତେ ହେବ ନା 3 ଆୱାର। ଆମର 3 ଘଣ୍ଟା ବାହାରିଗଲା। ଏଇ 3 ଘଣ୍ଟାକୁ ଆମେ କ'ଣ କରିବା ନା 6:30 AM ସହିତ ଏଇ 3 ଆଡ଼୍ କରିଦେଲେ 9:30 AMରେ ପୁଣି ସେମାନେ ରିଙ୍ଗିଂ ହେଇ ଏକା ସହିତ ବାଜିବେ। ଫାଷ୍ଟ ବାଜିଥିଲେ ସେମାନେ କେତେବେଳେ ନା 6:30, ସକାଳ 6:30। ପୁଣି ସେମାନେ ସାଙ୍ଗ ହୋଇ କେତେବେଳେ ବାଜିବେ ନା ସେଇ 9:30ରେ ବାଜିବେ। ଅପସନ୍ ବି ହେଉଛି ଆର ରାଇଟ୍ ଆନ୍ସର୍। ଆମର ଫାଷ୍ଟ ଦେଖିଦେବା କ'ଣ କଲେ ନା ଏ ଯେଉଁ ଘଣ୍ଟା ଦେଇଛି, 12 ମିନିଟ୍ ଦେଇଛି, 20 ମିନିଟ୍ ଦେଇଛି, 36 ମିନିଟ୍ ଦେଇଛି, ଆକୁ କ'ଣ କରିବା? ପ୍ରଥମେ ଆଙ୍କର LCM ବାହାର କରିଦେବା। LCMଟା କ'ଣ ନା ଏଇଟା ମିନିଟ୍ରେ ବାହାରିବ। କ'ଣ ପାଇଁ ମିନିଟ୍ରେ ବାହାରିବ? ଏଠି ଯେହେତୁ ମିନିଟ୍ ସବୁ ଦେଇଛି, ଏ ମିନିଟ୍ରେ ବାହାରିଲା।
ଆମେ ମିନିଟ୍କୁ ଘଣ୍ଟାରେ କେମିତି କନଭର୍ଟ କରିବା ନା କ'ଣ କରିବା ନା ଡିଭାଇଡ଼ ବାଇ 60 କରିଦେବା। କାହିଁକି ନା 1 ଘଣ୍ଟା is equal to କେତେ ନା 60 ମିନିଟ୍। ସେମିତି 180 ମିନିଟ୍ଟା is equal to କେତେ ହେଇଗଲା ନା 3 ଘଣ୍ଟା ହେଇଗଲା। ଏ ଯେଉଁ 3 ଘଣ୍ଟାରେ ସିଏ ସିନା ବାଜିବ, ଯଦି ଥରେ ବାଜିଥିଲା 6ଟା 30ରେ, ପୁଣି ଇଏ 3 ମିଶାଇ ଦେଲେ 9ଟା 30ରେ ପୁଣି ସାଙ୍ଗ ହୋଇ AM 9ଟା 30 ଏମ୍ରେ ସାଙ୍ଗ ହୋଇ ରିଙ୍ଗ ର୍ୟାଙ୍ଗ କରିବେ। ତାପରେ ଦେଖିବା ନେକ୍ସଟ 14 ନମ୍ବର। 14 ନମ୍ବର ଏ ଡିଟୋ ସେୟା କ'ଣ ଦେଇଛି ଦେଖନ୍ତୁ, ଟିକେ ଜୁମ୍ କରିଦେଉଛି। 14 ନମ୍ବର ବାସ୍ ଏତିକି ଦେଖାଯାଉଥିବ ତ। ଦେଖନ୍ତୁ ଦେଇ the greatest possible length which can be use measure exactly the length of କେତେ ନା 7 metre, 3 metre 85 cm, 12 metre 95 cm। ଦେଖନ୍ତୁ ଆମର କାମ କ'ଣ ହେଉଛି, ଇଏ ଟୋଟାଲି କ'ଣ କରିବା ନା LCM ବାହାର କରିବା। ଏମିତି LCM କେମିତି ବାହାରିବା? ଇଏ ତ କ'ଣ ଦେଇଛି ସବୁ ଦେଖ, ଏଠି ସେଣ୍ଟିମିଟର ଦେଇଛି, ଏଠି ବି ସେଣ୍ଟିମିଟର ଦେଇଛି, ଏଠି ଖାଲି ମିଟର ଦେଇଛି। ଆପଣଙ୍କ ଇଚ୍ଛା, ଆପଣ ଯଦି ସବୁତିକ ମିଟରକୁ ମିଟର କରିବେ ହେଇପାରିବ, ଯଦି ସବୁତିକ ସେଣ୍ଟିମିଟରକୁ ସେଣ୍ଟିମିଟର କନଭର୍ଟ କରିବେ ହେଇପାରିବ। ଆପଣ ଏଇଠି କ'ଣ କରିବେ ନା ସବୁତିକ ସେଣ୍ଟିମିଟର କରିଦେଲେ ଆମର ହେଇଯିବ। କ'ଣ ପାଇଁ ଦେଖନ୍ତୁ, 1 ମିଟର ହେଇଯିବ କେତେ ନା 100 cm। ସେମିତି 7 ମିଟର କେତେ ହେଇଗଲା ନା 700। ଇଏ କେତେ ହେଇଗଲା ନା 3 ମିଟର 85 cm କେତେ ହେଇଗଲା ନା 385। 12 ମିଟର ଆଉ 95 cm କେତେ ହେଲା ନା 1295 କ'ଣ ହେଲା cm। ଏଇ ତିନିଟାର LCM ଆପଣ ବାହାର କରିଦେବେ, ସିଏ ଯେତିକି ହେଲା, ସରି ଏଇଟା କ'ଣ ଦେଇଛି ତ ଗ୍ରେଟେଷ୍ଟ ପସିବୁଲ୍ ଦେଇଛି ନା, ତେଣୁକରି ଆର୍ ଆପଣ କ'ଣ କରିବେ ନା HCF ବାହାର କରିଦେବେ। ଆର୍ ଆପଣ କ'ଣ କରିବେ ନା 7 ଆର୍ ଆପଣ HCF ବାହାର କରିଦେବେ। ଏଇ HCF ବାହାର କରିଦେବେ, ଯେତିକି ହେଲା ସିଏ ହେବ ତାର ଆନ୍ସର। ଏଇଟା ଆପଣଙ୍କ ପାଇଁ କମେଣ୍ଟ ରହିଲା। ଆର ଆନ୍ସର ଅପସନ୍ ସି ମୁଁ କହିଦେଉଛି, କିନ୍ତୁ ଆପଣ ବାହାର କରନ୍ତୁ କେମିତି କ'ଣ ହେଲା। ମୁଁ ଆପଣଙ୍କୁ କହୁଛି, ଆପଣ କ'ଣ କରିବେ ନା ଆର୍ ଏଇ ଯେଉଁ ଦେଇଲା 700, 385, 1295ରେ HCF ବାହାର କରିଦେବେ। HCF ଯେତିକି ହେଲା ସେଇଟା ହେଲା ତାର ହେଉଛି ଆନ୍ସର। ଫାଷ୍ଟ ଆମେ କ'ଣ କଲେ ନା ଯେଉଁ ମିଟରକୁ ଆଗେ ଆମେ ସେଣ୍ଟିମିଟର କରିଦେଲେ ଆମକୁ କନଭର୍ଟ କରିବାକୁ ସୁବିଧା ହେବ, କାରଣ ଏ ଦୁଇଟାକ ସେଣ୍ଟିମିଟର ଏଇଠି ଦେଇଛି, ଇଏ ବି ସେଣ୍ଟିମିଟର ଦେଇଛି, ଏଇଟା ମିଟର ଦେଇଛି। 700 ମିଟର କେତେ ହେଲା ନା 700 cm। 3 metre 85 କ'ଣ ହେଲା ନା 385 cm। ଆଉ 12 ମିଟର 95 cm କେତେ ନା 1295 cm। ଆଙ୍କର ଯେଉଁଟା ହେଲା HCF ଆମର ହେଲା ସେଇଟା ଆନ୍ସର। ଆପଣ ପାଇଁ ହୋମୱାର୍କ ରହିଲା, ଏଇଟାରେ HCF ବାହାର କରି ଆନ୍ସର କେତେ ହେଲା, 13 ନମ୍ବର ଆନ୍ସର କେତେ ଆପଣ ଲେଖିଦିଅନ୍ତୁ। ନେକ୍ସଟ ଦେଖିବା କେତେ ନା 14 ନମ୍ବର। 14 ନମ୍ବର କ'ଣ ଦେଇଛି? 14 ନମ୍ବର କ'ଣ ଦେଇଛି? ଏ ବି ସି ଏ ପୁରା ଡିଟୋ ଇଏ ସେମିତି। ଏଇଟା ଆପଣ କରିବେ, ଆପଣ ପାଇଁ କମେଣ୍ଟ ଦେଉଛି, ଖାଲି କହିଦେଉଛି ହେଲା, ଟିକେ କହିଦେଉଛି। ଆପଣ କ'ଣ କରିବେ, ଏଇ ଯେଉଁ ଦେଇଛି ଏ ବି ସି ଦେଇଛି, ଆର LCM ବାହାର କରିଦେବେ କେତେ ନା 252ର 252, ଏଇ 252, 308, 198 ଯେତିକି ହେଲା LCM। LCM ଏଇଟା କ'ଣ ଅଛି ସେକେଣ୍ଡରେ ବାହାର କରିବ। LCM ଯେଉଁଟା ବାହାରିଲା ଏଇଟା ସେକେଣ୍ଡରେ ବାହାରିଲା ପରେ ଆପଣ କରିବେ ତାକୁ ମିନିଟ୍ କି କନଭର୍ଟ କରିଦେବେ। ଆଉ କେତେ ସେକେଣ୍ଡ ଦେଖନ୍ତୁ ମୁଁ କହୁଛି କେତେ ବାହାରିବ ନା ଆପଣ ସେକେଣ୍ଡ LCM ହେବ କେତେ ନା 2772, ଏଇଟା ହେବ ସେକେଣ୍ଡ। ଏଇ ସେକେଣ୍ଡକୁ ଆପଣ କ'ଣ କରିବେ 60ରେ ହରିଦେବେ, ଇଏ ମିନିଟ୍ କନଭର୍ଟ ହେଇଯିବ, କେତିକି ହେବ ନା ଆନ୍ସର ହେବ ଏଇଟା 46 ମିନିଟ୍ 12 ସେକେଣ୍ଡ। ଏଇଟା ରହିଲା ଆପଣ ଏଇ 13 12 ଏଇଟା ହଁ 13 14 ଆପଣ କରନ୍ତୁ, ପୁରା ଡିଟୋ 12 ଭଳି ସବୁତିକ ଆପଣ ଆକୁ କରନ୍ତୁ। ନେକ୍ସଟ ଦେଖିବା କେତେ ନା 16 ନମ୍ବର। 16 ନମ୍ବର କ'ଣ ଦେଇଛି ନା 16 ସରି 15 ନମ୍ବର। 15 କ'ଣ ହେଉଛି ଟିକେ ଜୁମ୍ କରିଦେଉଛି। ଦେଇଛି ଏଇଠି the least number which should be added to କେତେ ନା 2497 so that the sum is exactly divisible by 5 6 4 3। ଆପଣ ତ ଏତେ କଲେଣି, ଏଇଠି ଆଉ କ'ଣ କହିବି, ଆପଣ ଅଲରେଡ଼ି ଜାଣିଯିବେନି କ'ଣ ନା ଆର ଦେବା କ'ଣ ନା LCM ବାହାର କରିଦେବା କାହାର 5 6 4 3, ଆର LCM କେତେ ହେବ ନା 60। ଏଇ 60କୁ କ'ଣ କରିବା ଆମେ ଏବେ 2497 ସହିତ ଆ ପୂର୍ବରୁ କେତେଟା ଏମିତି ଅଙ୍କ କଲେଣି, ମ୍ୟାଥ୍ କଲେଣି ଦେଖୁନାହାନ୍ତି, 97 ସହିତ କ'ଣ କରିବା ନା ହରିଦେବା। ହରିଦେଲେ ଆମ ରିମାଇଣ୍ଡର ଯେତିକି ବଳିବ, ରିମାଇଣ୍ଡର କେତେ ବଳିବ ଦେଖନ୍ତୁ, ହରିଦେଲେ କେତେ ହେବ ନା ରିମାଇଣ୍ଡର ଏଇଠି ମୁଁ କହିଦେଉଛି ଆପଣଙ୍କୁ, ରିମାଇଣ୍ଡର ଆପଣ କେତେ ହେବ ନା 37। ଏ ଯେଉଁ ରିମାଇଣ୍ଡରଟା 37 ବଳିବ, ସେ 37 କ'ଣ କରିବେ ନା ଏ 60ରୁ ଆପଣ କ'ଣ କରିବେ ନା 37କୁ ଫେଡ଼ିଦେବେ, ଯେତିକି ହେଲା ସେଇଟା ହେବ ଆପଣ ଆନ୍ସର୍। ବାସ୍ କମ୍ପ୍ଲିଟ୍। ନା ବୁଝେଇ ଦେଉଛି, ଛାଡ଼ ବୁଝିପାରୁନାହାନ୍ତି ବୁଝେଇ ଦେଉଛି। ଆପଣ ପାଇଗଲେ ଏଇଟା 60 କ'ଣ ନା LCM। LCM କ'ଣ କରିବା, ମୁଁ କ'ଣ କହିଲି ନା 2497 ହରଣ କେତେ ନା 60। ଏଇ 60କୁ ଯେତେବେଳେ ଆମେ ହରିବା କ'ଣ ହେବ ନା ଏଇଠି କେତେ ହେବ ନା 4ରେ କଟିବ, 6 ଚଉ 24, କେତେ ହେଲା 240 ହେଲେ କେତେ ହେଲା ନା 9 ବଳିଲା, ଏଠି 7 ବଳିଲା, 6 କେ 6, ଏଇଠି କେତେ ବଳିଲା ନା ଏଇଠି ଆପଣ ଅପସନ୍ କେତେ ହେଲା ନା 37 ହେଉଛି ରିମାଇଣ୍ଡର।
ଏଇ ରିମାଇଣ୍ଡର 37 ସିଏ କ'ଣ ଦେଇଛି? The least number which should be added, ମାନେ ଏଇ 297ରେ ଆମେ କେତେ ଆଡ଼୍ କଲେ ସିଏ କ'ଣ କରିବ ନା 5 ଦ୍ୱାରା, 6 ଦ୍ୱାରା, 4 ଦ୍ୱାରା, 3। ଏଇ ଯେଉଁ 5, 6, 4 ମାନେ କ'ଣ ନା 60 ଦ୍ୱାରା ଯିଏ ଯଦି ଜାଣିବେ ବିଭାଜ୍ୟ ହେଇଗଲା, ଭାଗ ହେଇଗଲା, ସିଏ ଏଇ 5, 6, 4 ଦ୍ୱାରା କମ୍ପଲସରି 100% ସିଏ ବିଭାଜ୍ୟ ହେବ। ତେଣୁକରି ଆମେ କ'ଣ କଲେ ନା ଏଇଠି କ'ଣ କରିବା ନା ଏଇ ଯେଉଁ 2477 ରିମାଇଣ୍ଡର କେତେ ବଳୁଛି? 37। 60ରୁ 37 ଫେଡ଼ିଦେବା, କେତେ ରହିବ ନା 23। ଏଇ 23 କି କ'ଣ କରିବା ଆମେ? ଦେଖନ୍ତୁ, ଏଇ 2497ରେ ଆପଣ 23 ଆଡ଼୍ କରିଦିଅନ୍ତୁ, ଏ କମ୍ପଲସରି ମୁଁ କହୁଛି କଟିବ କାହା ଦ୍ୱାରା ନା 60 ଦ୍ୱାରା କଟିଯିବ। ଆଉ 60 ଦ୍ୱାରା କଟିଲା ମାନେ ଆପଣ ଜାଣିବେ କେତେ ନା 5 ଦ୍ୱାରା କଟିଲା, 6 ଦ୍ୱାରା କଟିଲା, 4 ଦ୍ୱାରା କଟିଲା, 3 ଦ୍ୱାରା। ଦେଖନ୍ତୁ କେତୋଟି ମୁଁ ଏଠି କୋଶ୍ଚିନ୍ କଲି, ଆପଣଙ୍କୁ 16ଟି କୋଶ୍ଚିନ୍ କରିସାରିଲିଣି। ଆଉ କେମିତି କ୍ଲାସ୍ଟା ଲାଗୁଛି, ଆପଣ ବୁଝିପାରୁଛନ୍ତି କି ନ ପାରୁଛନ୍ତି, ମୋତେ କମେଣ୍ଟରେ ଦିଅନ୍ତୁ। ଆଉ ଯଦି କ୍ଲାସ୍ ସତରେ ଭଲ ଲାଗୁଛି, ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ କମେଣ୍ଟରେ ମୋତେ କୁହନ୍ତୁ ସାର୍ କେମିତି ଆପଣଙ୍କୁ କ୍ଲାସ୍ କେମିତି ଦରକାର, କ'ଣ ଦରକାର, ଆଉ କ୍ଲାସ୍ର ଓପିନିଅନ୍ ମାନେ କ୍ଲାସ୍ କେତେ କେମିତି ଲାଗୁଛି, ଆପଣ କମେଣ୍ଟ ବକ୍ସରେ ମୋତେ ମେସେଜ୍ କରନ୍ତୁ। ନେକ୍ସଟ ଦେଖିବା କେତେ ନା 16। ଦେଖନ୍ତୁ, ଏଇଟା ଆପଣ ପାଇଁ ପୁଣି କମେଣ୍ଟ ୱାର୍କ, ପୁଣି କମେଣ୍ଟ ୱାର୍କ କ'ଣ ପାଇଁ? ଦେଖନ୍ତୁ, ଏଇଟା ପୁରା ଡିଟୋ ଏଇ କୋଶ୍ଚିନ୍ଟା ମୁଁ କରିଛି। ଦେଖନ୍ତୁ କ'ଣ ଦେଇଛି ନା ଫାଇଣ୍ଡ the list, କ'ଣ ଦେଇଛି ନା find the least number which it exactly divisible by କେତେ ଦେଇଛି ନା 72, 90, 120। କିଛି ନାହିଁ, ଆର କ'ଣ ଦେଇଛି? Find the least number exactly R LCM ବାହାର କରିଦେବେ। କ'ଣ ନା LCM ବାହାର କରିଦେବେ, ଯେତିକି ହେଲା ସେଇଟା। ଏଇ ଯେଉଁ 72, 90, 120 ଆର LCM ବାହାର କରିଦେବେ, କେତେ ହେବ ନା 360 ହେବ ଆନ୍ସର। ମୁଁ ଅଲରେଡ଼ି ଆନ୍ସର କହିଦେଉଛି, ତୁମର ଗୋଟିଏ କାମ ରହିଲା ଆର LCM। ଦେଖନ୍ତୁ, ଡାଇରେକ୍ଟ ପରୀକ୍ଷାରେ LCM 2011 question ମୁଁ ପ୍ରିଭିୟସ୍ ଇୟର ଯେଉଁଟା କରିଛି, ଆପଣ ଉଠେଇ ଦିଅନ୍ତୁ। ସିଏ ପଡ଼ିଥିଲା ଏମିତି ଗୋଟେ ପଡ଼ିଥିଲା 12, 24, 48, ଆର LCM କେତେ ଆପଣ କୁହନ୍ତୁ। ପୁରା ଡାଇରେକ୍ଟ ଏମିତି କୋଶ୍ଚିନ୍ ହିଁ ପଡ଼ୁଛି। ଯେତିକି ମିଛ ଭାବୁଛନ୍ତି, ମୁଁ ପୂର୍ବରୁ ଜଷ୍ଟ 2 ଦିନ ପୂର୍ବରୁ ପ୍ରିଭିୟସ୍ ଇୟର କୋଶ୍ଚିନ୍ କରିଛି, ଆପଣ ଉଠେଇକି ଦେଖିପାରିବେ। ନେକ୍ସଟ ଦେଖିବା କେତେ ନା 18 ନମ୍ବର। 18, 18 ଏଇଟା କହିଲେ ଦେଖନ୍ତୁ ଆପଣ ମୁଁ କମେଣ୍ଟ ୱାର୍କ କେଇଟା ହେଉଛି ତିନିଟା, ଆଉ ଲାଷ୍ଟକୁ ଦେଖନ୍ତୁ ଚାରିଟା ଆପଣଙ୍କୁ କମେଣ୍ଟ ୱାର୍କ ଦେଉଛି। ଗୋଟେ ଦେଲି କେତେ ନା 19 ନମ୍ବର। 19 ନମ୍ବର ଦେଖନ୍ତୁ ବଢ଼ିଆ ଦେଇଛି, ପୁରା ରିମାଇଣ୍ଡର କେସ୍ ଦେଇଛି। ଏଇଟା ମୁଁ ଜୁମ୍ କରିଦେଉଛି ଟିକେ, ଦେଖନ୍ତୁ 19 ନମ୍ବରଟା କରିଦେଉଛି, 19 ନମ୍ବର କରିବେ। ଦେଖନ୍ତୁ କମେଣ୍ଟ ୱାର୍କ ମୁଁ ଗୋଟେ ଦେଲି କେତେ ନା ଗୋଟେ ଦେଲି 18। ଆପଣଙ୍କୁ ଗୋଟେ କମେଣ୍ଟ ୱାର୍କ କେତେ ଦେଲି ନା ଏଇଟା ଗୋଟେ ଦେଲି 18। 18ଟା ଟିକେ ଆପଣ ସ୍କ୍ରିନସଟ୍ ମାରି ଦେଖିଦିଅନ୍ତୁ। ନେକ୍ସଟ କେତେ ଦେବି ନା ନେକ୍ସଟ ଦେବି 19। 19ଟା ମଧ୍ୟ ଦେଉଛି, ଦେଖ ଜୁମ୍ କରିଦେଉଛି, ଦେଖ ନେକ୍ସଟ କେତେ ଦେଲି ନା 19। ନେକ୍ସଟଟା କେତେ ନା 19ଟା ଦେଲି 19। 19ଟା ମଧ୍ୟ ସ୍କ୍ରିନସଟ୍ ମାରିଦିଅନ୍ତୁ। ତାପରେ କେତେ ଲାଷ୍ଟ କେତେ 21। 21ଟା ମଧ୍ୟ ମୁଁ ଆପଣଙ୍କୁ ଦେବି, ଜୁମ୍ କରିଦେଉଛି ଆଉ ଟିକେ, ଦେଖନ୍ତୁ 21, ସରି 20। ଟୋଟାଲି ମୁଁ ଆଜି ଆପଣଙ୍କୁ କେତୋଟି 20ଟି କଲି, ଏଇଟା ବି ଆପଣ କରିଦିଅନ୍ତୁ। ଟୋଟାଲି କେତୋଟି ଦେଲି? କେତୋଟି ଦେଲି? 4 5ଟି ମୁଁ ଆଜି କମେଣ୍ଟ ୱାର୍କ ଦେଇଛି। ଆଉ ଗୋଟିଏ ମୋତେ ଦୁଃଖ ଲାଗୁଛି କହିବା ପାଇଁ, ମୁଁ ଯେଉଁ କମେଣ୍ଟ ୱାର୍କ ଦେଉଛି ଆପଣ ତାର କ'ଣ ଆନ୍ସର୍ କରୁଛନ୍ତି କି ନାହିଁ ମୁଁ କିଛି ଜାଣିନି, କିଛି ରେସ୍ପନ୍ସ ହିଁ ଆପଣଙ୍କର ପାଉନି। ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ, କମେଣ୍ଟ ୱାର୍କ ମୁଁ ଯେଉଁଟା ଦେଉଛି କରନ୍ତୁ। ଏଇଟା ଭାବନ୍ତୁନି ନା ଖରାପ କୋଶ୍ଚିନ୍, ବଢ଼ିଆ ବଢ଼ିଆ ସିଲେକ୍ଟିଭ୍ କୋଶ୍ଚିନ୍ ଆଣିଛି, ଆକୁ କରନ୍ତୁ, ଆପଣ ଦେଖିବେ କେତେ ବେନିଫିଟ୍ ପାଇବେ। ସେଥିପାଇଁ ମୁଁ କ'ଣ କରୁଛି ନା 15ଟା 17ଟା ଭଳିଆ ବୁଝେଇଲି ଆପଣଙ୍କୁ, 5ଟି କମେଣ୍ଟ ୱାର୍କ ଦେଲି, ମୁଁ କେମିତି ଜାଣିବି ଆପଣ ବୁଝୁଛନ୍ତି କି ନାହିଁ? ଆଉ ମୁଁ ତ ଯେତିକି ପଢ଼େଇବି ଆପଣ ସେତିକି କରିଦେବେ, କ'ଣ ବୁଝିଲେ କ'ଣ ନାହିଁ ସେଇଟା ମୁଁ କେମିତି ଜାଣିବି? ତେଣୁ କହୁଛି ଆପଣ କମେଣ୍ଟ ୱାର୍କରେ ଯେତିକ ମୁଁ ଯାହା ଦେଉଛି କରନ୍ତୁ। ଆଉ ଗୋଟେ କ'ଣ ନା ଯେତିକି କ'ଣ ଦରକାର ହେଉଛି ମୋତେ କୁହନ୍ତୁ, ମୁଁ ତ ଅଲରେଡ଼ି ଟେଲିଗ୍ରାମରେ ଆପଣଙ୍କ ପାଇଁ ଅଛି, ଆପଣଙ୍କ ପାଇଁ କହିବି। ଏଇ ଯେଉଁ 2 ନମ୍ବର କୋଶ୍ଚିନ୍ ଦେଖନ୍ତୁ, ପୁରା ବଢ଼ିଆ କୋଶ୍ଚିନ୍, ଖାଲି ଏଇଟା ଏକ୍ଜାମ୍ରେ ଦିଏ କ'ଣ କଲେ ଟାଇମ୍ ଟେକିଂ ପାଇଁ ଏଇ 2 ନମ୍ବର କୋଶ୍ଚିନ୍ଟା ଦିଏ। ଏ 2 ନମ୍ବର କୋଶ୍ଚିନ୍ଟା ବି ଦେଖିଦେବ। ବାସ୍ ଆଜିର ଟପିକ୍ ଥିଲା ଏତିକି। ଆପଣଙ୍କୁ ଯଦି ମୋର ଚ୍ୟାନେଲ୍, ମୋର ପଢ଼ିବା ଷ୍ଟାଇଲ୍ ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ସିଓର ମୁଁ ଆପଣଙ୍କୁ କହୁଛି, ସିଓର ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ମୋତେ ଆପଣଙ୍କର ଭଲ ପାଇବା ନିହାତି ଦରକାର, ଆପଣ ମୋ ଚ୍ୟାନେଲ୍ ସହିତ କଣ୍ଟିନ୍ୟୁ ରୁହନ୍ତୁ, ଡେଲି ମୁଁ ଆପଣଙ୍କୁ ଏମିତି ଭିଡ଼ିଓ ପ୍ରୋଭାଇଡ଼ କରିବି। Thanks for watching, thank you, thank you.